And welcome to tuition education for better tomorrow. ପିଲା, ଆଜି ଆମେ କ୍ଲାସ୍ 9th, ଠିକ୍ ଅଛି, ଜୋମେଟ୍ରି ପାର୍ଟର, ଠିକ୍ ଅଛି, ଓକେ, କ୍ଲାସ୍ 9th geometry ପାର୍ଟର ଆମେ ଚାପ୍ଟର ନମ୍ବର ତୁମର ହେଉଛି 3, ଏକ୍ସରସାଇଜ୍ ହେଉଛି 3A, ଯେଉଁଟାକି ହେଉଛି ଚତୁର୍ଭୁଜ, ତା ରିଲେଟେଡ଼ ନେଇ କିଛି କ୍ୱେଶ୍ଚନକୁ ଆଲୋଚନା କରିବା। ପ୍ରିଭିୟସ୍ କ୍ଲାସେସ୍ରେ ଆମେ ଚତୁର୍ଭୁଜର ସଂଜ୍ଞା, ଚତୁର୍ଭୁଜର ବିପରୀତ ବାହୁ, ଉତ୍ତଳ ଚତୁର୍ଭୁଜ କ'ଣ ସେ ବିଷୟରେ ଆଲୋଚନା କରିନେଇଥିଲା। ଆଜିର କ୍ଲାସ୍ରେ ଆମେ ଚତୁର୍ଭୁଜର କୋଣ ସମ୍ବନ୍ଧରେ ଆଲୋଚନା କରିବା, ବହିସ୍ଥ କୋଣ ଏବଂ ଅନ୍ତସ୍ଥ କୋଣକୁ କିପରି ନିରୂପଣ କରିବା, ତାକୁ ଛାଡ଼ିଦେଲା ପରେ ବାହୁ ସଂଖ୍ୟାକୁ କେମିତି, ମାନେ ହେଉଛି ପଲିଗନ୍ ବିଷୟରେ ଆସିବ, ବହୁଭୁଜ ବିଷୟରେ କନସେପ୍ଟ ଆସିବ, ବହୁଭୁଜର ବାହୁ ସଂଖ୍ୟା କେମିତି ନିର୍ଦ୍ଧାରଣ କରିବା ଯଦି ଆମକୁ ଅନ୍ତସ୍ଥ କୋଣର ପରିମାଣ ବା ଯଦି ଦିଆଯାଇଥିବ, ଆଉ ଦେଖିବା ସୁଷମ ବହୁଭୁଜ କ'ଣ, ଏସବୁ ବିଷୟରେ ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା। Okay, let's start. ପ୍ରଥମ କଥା ହେଉଛି ବହୁଭୁଜ କ'ଣ, ଠିକ୍ ଅଛି। ପ୍ରଥମ କଥା ହେଉଛି କ'ଣ କହିଲେ ନା ବହୁଭୁଜ କ'ଣ। ଦେଖ, ଜେନେରାଲି ତୁମେ ଆଗରୁ ପଢ଼ିଥିବ ବା ଶୁଣିଥିବ ଏମିତି ଯେ ଆଇଦର ତାର ତିନୋଟି ବାହୁ ଥିବ ବା ତିନିରୁ ଅଧିକ ବାହୁ ବିଶିଷ୍ଟ, ତିନି ବା ତିନିରୁ ଅଧିକ ବାହୁ ବିଶିଷ୍ଟ, ମୁଁ କହୁଛି ୱେଟ୍ କର, ତୁମେ ଶୁଣିଥିବ ବା ପଢ଼ିଥିବ, ବାହୁ ବିଶିଷ୍ଟ ଭୁଜକୁ ବା ଆବଦ୍ଧ କ୍ଷେତ୍ରକୁ ଆମେ ବହୁଭୁଜ ବୋଲି କହୁ, ଠିକ୍ ଅଛି। ତୁମେ ଆଗରୁ ପଢ଼ିଥିବ ଏ ବିଷୟରେ, ଆଇଦର ତିନୋଟି ବାହୁ ଥାଉ ବା ତିନିରୁ ଅଧିକା ବାହୁ ଥିଲେ, ବାହୁ ଦ୍ୱାରା ଯଦି ଗୋଟେ ଆବଦ୍ଧ କ୍ଷେତ୍ର ସୃଷ୍ଟି ହେଉଥିବ ତେବେ ଆମେ ତାକୁ କହୁଥିଲେ କ'ଣ ହେଉଛି ନା ବହୁଭୁଜ ବୋଲି କହୁଥିଲେ, ଠିକ୍ ଅଛି। ବଟ୍ ମୁଁ ଏଠି କାହିଁକି ଟିକେ ବ୍ରେକ୍ ଦେଇକି ବା କହୁଛି ନା ତିନୋଟି ବାହୁ ବିଶିଷ୍ଟ ନା ଯେଉଁ ତ୍ରିଭୁଜ ଆକ୍ଚୁଆଲି ହିସାବରେ ଆକ୍ଚୁଆଲି ଦେଖିବା ପାଇଁ ଗଲେ ବହୁଭୁଜ ଭିତରେ ତ୍ରିଭୁଜକୁ ବହୁତ ସମୟରେ କନସିଡର କରାଯାଏ ନାହିଁ ବା ଗଣନା କରାଯାଏ ନାହିଁ। ଶୁଣିନିଅ ଭଲସେ, ନହେଲେ କନସେପ୍ଟଟା ଉଲ୍ଟା ପାଲ୍ଟା ହେଇଯିବ, ଠିକ୍ ଅଛି। କିଛି ବହୁଭୁଜର କିଛି ପ୍ରପର୍ଟି ଚତୁର୍ଭୁଜ ତ୍ରିଭୁଜର ପ୍ରପର୍ଟି ସହିତ ମ୍ୟାଚ୍ କରୁଥିବାରୁ, ଠିକ୍ ଅଛି, ଗୁଣ ସହିତ ମ୍ୟାଚ୍ କରୁଥିବାରୁ ଆମେ ତ୍ରିଭୁଜକୁ ବହୁତ କ୍ଷେତ୍ରରେ ଯଦିଓ କହୁଛେ ଯେ ଗୋଟିଏ ବହୁଭୁଜ, ତ୍ରିଭୁଜକୁ ଯଦିଓ ଗୋଟିଏ ବହୁଭୁଜ ବୋଲି କହୁଛେ, ବଟ୍ ଆକ୍ଚୁଆଲି ଦେଖିବା ପାଇଁ ଗଲେ ଏମିତି ବି ବହୁତ କେସେସ୍ ଅଛି ଯେଉଁଠି ତ୍ରିଭୁଜକୁ ବହୁଭୁଜର ଭିତରେ ଗଣନା କରାଯାଏ ନାହିଁ ବା ଗୋଟେ ବହୁଭୁଜ ପରିବାରର ଗୋଟେ ସଦସ୍ୟ ବୋଲି ଗଣନା କରାଯାଏ ନାହିଁ। ତୁମ ବହିରେ ମଧ୍ୟ କେଉଁ ଜାଗାରେ ଗୋଟେ ଲେଖା ଅଛି ମୁଁ ଦେଖିଥିଲି, ଠିକ୍ ଅଛି, କିଛି ଜାଗାରେ, କିନ୍ତୁ ବର୍ତ୍ତମାନ ପାଇଁ ମାନିକି ଚାଲ ଯେ ତିନୋଟି ବାହୁ ହେଉ ବା ତିନିରୁ ଅଧିକ ବାହୁ ଦ୍ୱାରା ଯେଉଁ ଆବଦ୍ଧ କ୍ଷେତ୍ରଟି ସୃଷ୍ଟି ହେଲା ତାକୁ ଆମେ ବହୁଭୁଜ ବୋଲି କହୁଛେ ବୋଲି ଏଇଟା ପ୍ରିଭିୟସଲି ପଢ଼ିଥିଲେ। ଏଠି ତାର ଟିକେ ଲିଟିଲ୍ ବିଟ୍ ମୋଡିଫାଏଡ୍ ଡେଫିନେସନଟାକୁ ଦେଖିଦେବା, ଠିକ୍ ଅଛି। ସେ କ'ଣ କହୁଛି ନା ମନେକର ତୁମ ପାଖରେ, ଠିକ୍ ଅଛି ନା ପିଲେ, ମନେକର ଯେ P1 P2 P3 up to Pn, ଠିକ୍ ଅଛି। କ'ଣ ଅଛି ନା P1 ଗୋଟେ ବିନ୍ଦୁ, ଦେନ୍ P2 ଅନ୍ୟ ଏକ ବିନ୍ଦୁ, ଦେନ୍ P3 ଆଉ ଗୋଟେ ବିନ୍ଦୁ, P4 P5, ଏମିତି ବହୁତ ଗୁଡ଼ା ବିନ୍ଦୁ ଅଛି, ଠିକ୍ ଅଛି ନା। ତ ଫେର ତା ଆସିବ Pn-1, ତାପରେ ଆସିବ Pn, ଏମିତି ଅଛି, ଠିକ୍ ଅଛି। ଏମିତି ବିନ୍ଦୁ ଗୁଡ଼ା ତୁମ ପାଖରେ ଅଛି ଏବଂ ଏ ସମସ୍ତ ବିନ୍ଦୁ ଗୋଟିଏ ସମତଳରେ ଅବସ୍ଥିତ, ଠିକ୍ ଅଛି। ଆଉ କ'ଣ ସେ କନସିଡର କ'ଣ କରୁଛି ନା ସେ ବିନ୍ଦୁମାନଙ୍କର ସଂଖ୍ୟା ଯେଉଁ ଡେଫିନାଇଟ୍, ଏଇ ଯେଉଁ ଏନ୍ର ମୂଲ୍ୟ, ଏଇ ଯେଉଁ ଏନ୍ର ମୂଲ୍ୟ n definitely greater than or equal to 3 ହେଇଥିବା ଦରକାର, ଠିକ୍ ଅଛି। କାହିଁକି ସେ ଏହାର ଅର୍ଥ କ'ଣ ମୁଁ ମଧ୍ୟ କହୁଛି, ଠିକ୍ ଅଛି। ଏନ୍ର ମୂଲ୍ୟ greater than or equal to 3, that means 3 ସହିତ ସମାନ କିମ୍ବା 3ଠୁ ବଡ଼ ହୋଇଥିବା ଦରକାର। That means 4 5 6 7 is possible, but ଏନ୍ର ମୂଲ୍ୟ 2 କିମ୍ବା 1 ମାନେ 3ଠୁ ସାନ, that means 2 ବା 1 ସମ୍ଭବ ନୁହଁ। ଓକେ, ଠିକ୍ ଅଛି, ଏତିକି କଥା ମୁଁ ଗୋଟିଏ ଗୋଟିଏ କରି ପୁରା ଡିଟେଲରେ କହୁଛି, ଭଲସେ ଶୁଣିନିଅ। ସେ କହୁଛି ମନେକର P1 P2 up to Pn ଏକ ସମତଳରେ ଅବସ୍ଥିତ କେତେକ ବିନ୍ଦୁ ଏବଂ n is greater than equal to 3 ଏବଂ ଏମାନଙ୍କ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକରେଖୀୟ ନୁହନ୍ତି, ଠିକ୍ ଅଛି ନା। ଏଇ ଡେଫିନେସନ୍ ଯେଉଁଟା ଅଛି, କୌଣସି ତିନୋଟି ବିନ୍ଦୁ ଏକରେଖୀୟ ନୁହନ୍ତି, ମାତ୍ର ଯେକୌଣସି ତିନିଟା ବିନ୍ଦୁକୁ ନେବ ସେମାନେ ଗୋଟିଏ ରେଖାରେ ଅବସ୍ଥାନ କରୁ ନଥିବେ। ଦେନ୍ ତ ସେଇ କେସେସ୍ରେ P1 P2 ବାହୁ, P2 ବା P1 P2 ରେଖାଖଣ୍ଡ, P2 P3 ରେଖାଖଣ୍ଡ, ମତଲବ P1 ଆଉ P2 ବିନ୍ଦୁକୁ ମୁଁ ଯୋଗ କରିଦେଇଛି, ଏଇ ଯେଉଁ ରେଖାଖଣ୍ଡ ମୋତେ ମିଳିଲା, ଠିକ୍ ଅଛି। ସପୋଜ ମୁଁ ଏମିତି ନେଇଛି P1, ଏଇଟା ହେଉଛି ମୋର P1 P2, ଏଠି ଗୋଟେ ତିନିଟା ବିନ୍ଦୁ ଗୋଟିଏ ସରଳ ରେଖା ହେଇପାରିବନି ସେ କହିଛି, ଏ ହେଉଛି P3, ଦେନ୍ ଆଉ ଗୋଟେ ଏଠି ଆଣିଲି, ଇଏ ହେଉଛି P4, suppose ଏଠି ଗୋଟେ ନେଇଗଲି P5। ବର୍ତ୍ତମାନ ମୁଁ ଏମିତି ହିସାବରେ ନେଇଛି ଯେକୌଣସି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ନାହାନ୍ତି, ଠିକ୍ ଅଛି ନା। ତ ୟା ଦ୍ୱାରା ଯେଉଁ ମୁଁ କ'ଣ କଲି ତାପରେ ପିଲେ ନା P1 P2 କୁ ଯୋଗ କରିଦେଇଛି, ମୋତେ ମିଳିଗଲା ନା ଏଠି ଯେଉଁ P1 P2 କଥା କହୁଥିଲା ମିଳିଗଲା, ଠିକ୍ ଅଛି। P2 P3 ଦେଖିବା। ସପୋଜ, ଆଚ୍ଛା ମୁଁ ଏପଟେ ନେଇଯାଇଛି ନା, ଏଠି ଗୋଟେ P2 P3 କୁ ଯୋଗ କରିଦେଲି, ଠିକ୍ ଅଛି। ଦେନ୍ ତାପରେ କ'ଣ କରୁଛି ନା P3 P1 କୁ ମୁଁ ଯୋଗ କରିଛି, ଠିକ୍ ଅଛି। ତ ଏଥିରେ କାହାର କ୍ୱେଶ୍ଚନ୍ ଆସିବ ସାର୍ P4 P5ର ଆବଶ୍ୟକତା କ'ଣ ନାହିଁ, ବର୍ତ୍ତମାନ P4 P5କୁ ନିଅ ନାହିଁ, ବର୍ତ୍ତମାନ ଏତିକିରେ ଚାଲ, ଗୋଟିଏ ଆଗେ ଏକ୍ଜାମ୍ପଲ୍ ନେଇସାର, ତାପରେ ମୁଁ ପରବର୍ତ୍ତୀ ପର୍ଯ୍ୟାୟ କଥା କହୁଛି, ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କଲି, ଏମାନଙ୍କୁ ସବୁ ଯୋଗ କରିଦେଲି, ଠିକ୍ ଅଛି। ମୁଁ କ'ଣ କରିଛି ପ୍ରଥମେ ପିଲେ ନା P1 ଆଉ P2କୁ ଯୋଗ କରିଛି। That means ଏଇ ଯେଉଁ P1 P2 P3 ଯେଉଁ ଆବଦ୍ଧ କ୍ଷେତ୍ରଟା, ସେ ତ୍ରିଭୁଜ ଦେଖାଯାଉ ବା ଯାହା ବି ଦେଖାଯାଉ ସେଟା ସେପାରେଟ୍ କଥା, ତାପରେ ଦେଖିବା। ବର୍ତ୍ତମାନ ମୋତେ ମିଳିଲା କ'ଣ ନା P1 P2, ଠିକ୍ ଅଛି। ଦେନ୍ ଆଉ ଗୋଟେ ହେଉଛି ମୋର P2 P3 ଅନ୍ୟ ଏକ ବାହୁ, ଥାର୍ଡ଼ ୱାନ୍ ହେଉଛି ମୋର P3 P1। ଭଲସେ ଖାଲି ଶୁଣିବା ପାଇଁ ଚେଷ୍ଟା କର, ବୁଝିଯିବ। ବହୁତ ଇଜି କନସେପ୍ଟ ଜଣା ଅଛି, ଏତେ ବି ଡିପଲି ଯିବା ଦରକାର କରୁନି, ବଟ୍ ଖାଲି କନସେପ୍ଟ ଜଣାଇବା ପାଇଁ ମୁଁ କହୁଛି, ଠିକ୍ ଅଛି। ଓକେ, ତିନିଟା ବାହୁ ମୋତେ ମିଳିଲା, P1ରୁ P2 ଯୋଗ କଲି, ମୋତେ P1 P2 ବାହୁ ମିଳିଛି, P2 P3 another ବାହୁ ମିଳିଲା, P3 P1 ଆଉ ଗୋଟେ ବାହୁ ମିଳିଲା। ଏମାନଙ୍କର ଯଦି ୟୁନିୟନ୍ ନେଇଯିବି ତାପରେ ମୋତେ ଗୋଟେ ଆବଦ୍ଧ କ୍ଷେତ୍ର ମିଳିବ କେଉଁଟା ନା P1 P2 P3 ଗୋଟେ ଆବଦ୍ଧ କ୍ଷେତ୍ର ମୋତେ ମିଳିବ, ଯେଉଁଟାକୁ ମୁଁ ତ୍ରିଭୁଜ ବୋଲି କହୁଛି, କରେକ୍ଟ, ଠିକ୍ ଅଛି। ଏତିକି ଯାଏଁ ବୁଝିଗଲା। ନେକ୍ସଟ କହୁଛି ଶୁଣ, ଭଲସେ ଟିକେ ଖାଲି ଧ୍ୟାନ ଦିଅ, ଏହାର ମୁଁ କ'ଣ କହିବା ପାଇଁ ଆକ୍ଚୁଆଲି ଚାହୁଁଛି ଜଣାପଡ଼ିଯିବ, ଠିକ୍ ଅଛି ନା। N greater than equal to 3 କହିଲା, 3 ବାଲା ମୁଁ ନେଇସାରିଛି। ଦେନ୍ ମୁଁ ଆଉ ଗୋଟେ ବର୍ତ୍ତମାନ ନେଉଛି ତୁମ ପାଇଁ, ସପୋଜ ଗୋଟେ ହେଉଛି P1 ବିନ୍ଦୁ, ଏଇଟା ହେଉଛି ମୋର P1 ବିନ୍ଦୁ, ଓକେ। ଆଉ ଗୋଟେ ନେଲି ହେଉଛି ପିଲେ P2, ଠିକ୍ ଅଛି। ଆନାଦର ୱାନ୍ ହେଉଛି ସପୋଜ ଏଇଠି ନେଲି P3, ତିନିଟା ତ ଗୋଟିଏ ସରଳରେଖା ରହିପାରିବନି। ସପୋଜ ଏଇଠି ଗୋଟେ ନେଇଛି P4, another one ଏଠି ଗୋଟେ ନେଇଛି P5, ଠିକ୍ ଅଛି। ଆନାଦର ୱାନ୍ ଏଠି ଗୋଟେ ନେଇଛି ମୋର P6, okay. ଦେଖ ସେ ଏଠି କହୁଛି ନା ଯେ P1 P2 P2 P3 ଲାଷ୍ଟଟା ହେଉଛି Pn minus 1 n, ମୁଁ କହୁଛି n minus 1 n କ'ଣ, ଆଉ Pn P1, ଏଇ ଯେଉଁ ଏଇ ହିସାବରେ ଡେଫିନେସନ୍ ବୁଝିବା ମେ ବି କାହା ପାଇଁ କଷ୍ଟ ହେଇଥାଇପାରେ, ବଟ୍ ସେଇଥିପାଇଁ ମୁଁ ୟାକୁ ପୁରା ଷ୍ଟ୍ରେସ୍ ଦେଉଛି, ଠିକ୍ ଅଛି ନା। ଏଇ ହିସାବରେ ଡେଫିନେସନ୍କୁ ବୁଝିବା ମେ ବି କଷ୍ଟ ହେଇପାରେ, ବାକି ୱେଟ୍ କର। ବର୍ତ୍ତମାନ ମୁଁ କ'ଣ କରୁଛି ପିଲା ଏଠି ନା n is equal to 6 ନେଇଛି, right? N is equal to 6 ନେଇଛି। ଦେଖ 1 2 3 4 5 6, ଛଅଟା ପଏଣ୍ଟ ମୁଁ ନେଇଛି ବା ବିନ୍ଦୁ ନେଇଛି, ତ n is equal to ମୋର 6, ଶୁଣିନିଅ ଭଲସେ। ଦେନ୍ ତାପରେ ମୁଁ କ'ଣ କହୁଛି ନା ସେ ଯେମିତି କରିଛି ନା P1 P2 P2 P3 ଏମିତି ଲେଖା ହେଇଛି, ମୁଁ ସେମିତି ଜଏନ୍ କରିବା ଆରମ୍ଭ କରିବି, ରାଇଟ୍? ମୁଁ ସେମିତି ଏକ୍ଜାକ୍ଟଲି ଜଏନ୍ କଲି। ପ୍ରଥମ କ'ଣ କଲି ପିଲେ ନା P1 P2 କୁ ଯୋଗ କରିଛି, ଓକେ, ଚଲୋ ଠିକ୍ ଅଛି। ତ that means ଆଚ୍ଛା ତାପରେ କ'ଣ କରୁଛି ପିଲେ P2 P3 କୁ ଯୋଗ କଲି, ଦେନ୍ P4 P ବା P3 P4 କୁ ଯୋଗ କରିଛି, ଦେନ୍ P4 P5 କୁ ଯୋଗ କରିଛି, ଦେନ୍ P5 P6 କୁ ଯୋଗ କରିଛି, ଠିକ୍ ଅଛି। ଏଇଟା ହେଉଛି ମୋର n, ଆଉ କରୁଛି କ'ଣ P6 P1 କୁ ଯୋଗ କରୁଛି। ଦେଖ ଠିକ୍ ଅଛି, ଯେହେତୁ ମୋ ପାଖରେ ଛଅଟା ବିନ୍ଦୁ ଥିଲା, ଭଲସେ ଭଲସେ ଖାଲି ଶୁଣ, ଆରାମସେ ଶୁଣ, ହେଇଯିବ। ଦେଖ ଯେହେତୁ ମୋ ପାଖରେ ଛଅଟି ବିନ୍ଦୁ ଥିଲା, ତେଣୁ ପ୍ରଥମେ ମୁଁ କ'ଣ କରିବି ନା n is equal to 6 ଆସିଛି, that means ମୋ କତିରେ ଏଇ ସିକ୍ୱେନ୍ସ ହିସାବରେ ଯଦି ମୁଁ ଯିବି, ପ୍ରଥମେ ମୋତେ ମିଳିବ P1 P2 ବାହୁ, ତାପରେ ମିଳିବା କଥା ହେଉଛି P2 P3 ବାହୁ, ଦେନ୍ ଆସିବ ମୋ ପାଖକୁ P3 P4 ବାହୁ, ଦେନ୍ ଆସିବ P4 P5 ଯେଉଁଟା, ଆଚ୍ଛା P5 ଯେଉଁଟା ଏଇ କେସେସ୍ ପାଇଁ Pn minus 1 ସେଇଟା ନା ନୁହଁ, କାହିଁକିନା n value କେତେ ଅଛି ଏଠି 6, that means ମୋତେ ମିଳିଲା P4 Pn minus 1, ଠିକ୍ ଅଛି। ଚଲୋ ଦେନ୍ ତାପରଟା ମିଳିବ ମୋତେ କ'ଣ ମିଳିବ ପିଲେ ନା P5 P6, ଶୁଣ ଭଲସେ, P5 P6 କିଏ ନା P5 ହେଉଛି Pn minus 1, P6 କିଏ ନା simply Pn, n is equal to 6 ନା, ତ P6 ଗଲା। ଦେନ୍ ଲାଷ୍ଟ ବାହୁଟା ଦେଖ ମୁଁ କ'ଣ କରୁଛି ନା P6 ସହିତ P1 କୁ ଯୋଗ କରୁଛି, that means ଏଇଟା ହେଉଛି Pn P6 P1। ଆଚ୍ଛା ଏଇଟା ଲେଖିବା ଯାହା Pn P1 ଲେଖିବା ଏଇ କେସେସ୍ ପାଇଁ ସମାନ ନା ନୁହଁ? ସମାନ, ଠିକ୍ ଅଛି ନା, ଏଇ କେସେସ୍ ପାଇଁ ସମାନ ଅଛି। ତ ସେ ଏଇଠି ଯାହା କହିଛି ସେଇଟାକୁ ମୁଁ ଆକ୍ଚୁଆଲି ଏଲାବୋରେଟ୍ କରିବା ପାଇଁ ଚେଷ୍ଟା କରୁଥିଲି, ଆଉ କିଛି ନୁହଁ। P1 P2 P2 P3 ଏମିତି ଏମିତି କେତେ ପର୍ଯ୍ୟନ୍ତ ନା Pn minus 1 n, Pn minus 1 n ତୁମକୁ ମିଳିଯାଇଛି। Pn minus 1 n କେଉଁଟା? Pn minus 1 n ଏଇଟା, ଓକେ। ଏବଂ Pn P1 Pn P1 Pn P1 ଏଇଟା, ଠିକ୍ ଅଛି।
ସେମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିଲେ, ଏମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଏମାନେ କେଉଁ ଜାଗାରେ ବି ଆଉ ଛେଦ କରୁନାହାନ୍ତି। ଦେଖିଦିଅ, ପି ଏଇ ଯେଉଁ ବାହୁ ଆଉ ଏଇ ବାହୁ, ୟାଙ୍କର ପ୍ରାନ୍ତ ବିନ୍ଦୁ ହେଉଛି P5, ଏଇଠି ଛେଦ କରୁଛନ୍ତି। ଯଦି ଏଇ ଯେଉଁ ବାହୁଟା ଆଉ ଏଇ ଯେଉଁ P3 P4କୁ ଯଦି ମୁଁ କନସିଡର, ତାଙ୍କର ପ୍ରାନ୍ତ ବିନ୍ଦୁ ହେଉଛି ଏଇଟା। ବୁଝି ହେଉଛି ତ? ଏତିକି କଥା ତ ବୁଝି ହେଉଥିବ। ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିଲେ ଏହି ଏନ୍ ସଂଖ୍ୟକ ରେଖାଖଣ୍ଡ ଦ୍ୱାରା ଗଠିତ ସେଟ୍ କେଉଁଟା, କ'ଣ ସେଟ୍, କେଉଁ ସେଟ୍ଟା ମିଳିଲା ମୋତେ ନା sir P1 P2 union P2 P3 union P3 P4 union P4 union P4 P5 union P5 P6 union P6 P1। ଏଇ ଯେଉଁ ସେଟ୍ଟା ମୋତେ ମିଳିଲା ବର୍ତ୍ତମାନ, ଠିକ୍ ଅଛି ନା? କୁ କ'ଣ କୁହାଯିବ ନା P1 P2 up to PN ବହୁଭୁଜ। That means ଏଠି କ'ଣ କୁହାଯିବ ନା P1 P2 P3 P4 P5 P6 P6, ଏ ବହୁଭୁଜଟା ନାଁ ହେଉଛି ଏତିକି। ଠିକ୍ ଅଛି, ଜାଣି ହେଲା ତ? ତୁମେ ନାଁରେ ଏମିତି ନେଇଥାନ୍ତ ପାରିଥାନ୍ତ A B C D E F, A B C D E F ଏକ ବହୁଭୁଜ। ଠିକ୍ ଅଛି ନା? ଆଚ୍ଛା, ଏତିକି କଥା ବୁଝା ପଡ଼ିଲା। ଦେନ୍ ତା ପରବର୍ତ୍ତୀ କଥା ସେ କହୁଛି P1 P2 P2 P3 ଏବଂ PN P1 ବହୁଭୁଜର ବାହୁ ଗୁଡ଼ାକ, ବାହୁ ଏବଂ ମାନେ ଏଇ ଯେଉଁ ବହୁଭୁଜର ବାହୁ ଗୁଡ଼ାକ, ମାନେ ଗୋଟେ ଗୋଟେ ବାହୁ କିଏ ନା P1 ଆଉ P2 ହେଉଛି ଗୋଟିଏ ବାହୁ, P2 P3 ହେଉଛି ଅନ୍ୟ ଏକ ବାହୁ, P3 P4 ହେଉଛି ଅନ୍ୟ ଏକ ବାହୁ, ଏମିତି ଏମିତି କେତେ ପର୍ଯ୍ୟନ୍ତ ଚାଲିବ PN n-1। ଏଠି ଯେହେତୁ ମୁଁ 6 ନେଇଛି, 6ଟା ନେଇଛି, ତେଣୁ ଆସିବ P6 P1 ପର୍ଯ୍ୟନ୍ତ ଆସିବ। ଠିକ୍ ଅଛି। ବାହୁ ଏବଂ P1 P2କୁ ମତଲବ ଏଇଟା ଗୋଟେ କୋଣ, ଏଇଟା ଗୋଟେ ଏନାଦର କୋଣ, ଏଇଟା ହେଉଛି ଆଉ ଗୋଟେ କୋଣ, ଏଇଟା ହେଉଛି ଆଉ ଗୋଟେ କୋଣ, ଏଇଟା ହେଉଛି ଆଉ ଗୋଟେ କୋଣ। ଠିକ୍ ଅଛି। ଏଗୁଡ଼ା ହେଉଛି P1 P2 P3 up to PN ହେଉଛି ବହୁଭୁଜର ଶୀର୍ଷବିନ୍ଦୁ ଅଟନ୍ତି ଏବଂ n ସଂଖ୍ୟକ ବାହୁ ବିଶିଷ୍ଟ ଏକ ବହୁଭୁଜର n ସଂଖ୍ୟକ ଅନ୍ତସ୍ଥ କୋଣ ଥିବ। ଯଦି ଗୋଟେ ବହୁଭୁଜର ବାହୁ ସଂଖ୍ୟା ହେଉଛି n, ତା କୋଣ ବି ହେବ n। That means ଗୋଟେ ତ୍ରିଭୁଜ ତାର ବାହୁ ସଂଖ୍ୟା କେତେ? 3। ତାର କୋଣ ଅନ୍ତସ୍ଥ କୋଣ ସଂଖ୍ୟା କେତେ ହେବ ନା ହେଉଛି 3। ଯଦି ଗୋଟେ ଚତୁର୍ଭୁଜ ଆଣିଲ ତାର ବାହୁ ସଂଖ୍ୟା କେତେ? 4। ଯଦି ଚତୁର୍ଭୁଜର ବାହୁ ସଂଖ୍ୟା 4 ହେଲା ତାର ଅନ୍ତସ୍ଥ କୋଣ ସଂଖ୍ୟା କେତେ ହେଇଥିବ ନା 4। ଯଦି 6 ଆସିବ, ଗୋଟେ ଷଡ଼ଭୁଜ ହେଇଥିବ ଯାହାର ଅନ୍ତସ୍ଥ କୋଣ ବାହୁ ସଂଖ୍ୟା ହେଉଛି 6, ତ ଫେର ତାର ଅନ୍ତସ୍ଥ କୋଣ ସଂଖ୍ୟା ହେବ କେତେ ହେଉଛି 6। ଯଦି ଗୋଟେ ପଞ୍ଚଭୁଜ ଆସିବ ତାର ମିନ୍ସ ତାର ବାହୁ ସଂଖ୍ୟା କେତେ ନା ହେଉଛି 5, ତାର ମିନ୍ସ ତାର ଅନ୍ତସ୍ଥ କୋଣ ସଂଖ୍ୟା କେତେ ହେବ ନା 5। ସିମ୍ପଲ କନସେପ୍ଟ, ଏତିକି ହିଁ ହେଉଛି ସେ କଥା ସେ କହୁଛି। ଠିକ୍ ଅଛି, ଏତିକି କଥା ବୁଝିଗଲା। ଚલો ନେକ୍ସଟ ପାର୍ଟକୁ ଚାଲ ନା ଉତ୍ତଳ ବହୁଭୁଜ। ପୁଣି ଥରେ ଆସିଲା ହେଉଛି ସେମ୍ କନସେପ୍ଟ, ହେଉଛି ଉତ୍ତଳ ଆଉ ଅବତଳର କଥା। ଠିକ୍ ଅଛି ନା? ଦେଖ ଉତ୍ତଳ ବହୁଭୁଜ ଜାଣିବା କେମିତି, ସେଟା ଉତ୍ତଳ ବହୁଭୁଜ କି ନୁହେଁ? ପ୍ରିଭିୟସଲି ଯାହା କହିଥିଲି ଏକ୍ଜାକ୍ଟଲି ସେମ୍ କନସେପ୍ଟ ଏଇଠି ହିଁ ୟୁଜ୍ କରିଦିଅ। କନଭେକ୍ସ ପଲିଗନକୁ ଆଇଡେଣ୍ଟିଫାଏ ଉତ୍ତଳ ଚତୁର୍ଭୁଜ ପାଇଁ ଯାହା କହିଥିଲେ ଏଠି ସେୟା ଲେଖିବ। ସେ କହୁଛି P1 P2 P3 PN ବହୁଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ନିର୍ଣ୍ଣିତ ରେଖାର ଏକ ପାର୍ଶ୍ୱରେ ଯଦି ବହୁଭୁଜର ଅନ୍ୟ ସମସ୍ତ ଶୀର୍ଷ ଅବସ୍ଥାନ କରନ୍ତି ତେବେ ବହୁଭୁଜଟିକୁ ଉତ୍ତଳ ବହୁଭୁଜ କୁହାଯାଏ। ଯଦି ଏଇ ଡେଫିନେସନ୍ ଜାଣିବାରେ ଅସୁବିଧା ହେଉଛି ମୁଁ ତୁମକୁ ପୂର୍ବ ପାର୍ଟକୁ ନେଇଯାଇ ଦେଖାଉଛି। ଶୁଣ କ'ଣ ସେ କହୁଛି ନା ଏଠି ଦେଖିଦିଅ ପିଲେ, ଯଦି ଗୋଟେ ବାହୁ ନେଲି ମୁଁ P1 ଆଉ P2 ଏବଂ P3 ଏଇ ବାହୁଟିକୁ ମୁଁ ବର୍ତ୍ତମାନ କନସିଡର କରୁଛି। ଦେଖ ଆଉ ଏଇ ଯେଉଁ ବହୁଭୁଜଟା P1 P2 P3 P4 P5 P6 ବହୁଭୁଜରେ ଅନ୍ୟ ସମସ୍ତ ବାହୁ ତାର ଗୋଟିଏ ପାର୍ଶ୍ୱରେ ଅବସ୍ଥାନ କରୁଛନ୍ତି ନା କିଛି ବା ସମସ୍ତ ବିନ୍ଦୁ ଗୁଡ଼ିକ ବା ସମସ୍ତ ଶୀର୍ଷ ବିନ୍ଦୁ ଗୁଡ଼ିକ P1 P2 ବାହୁର ଗୋଟିଏ ପାର୍ଶ୍ୱରେ ଅବସ୍ଥାନ କରୁଛନ୍ତି। ଭଲସେ ଚେକ୍ କରିଦିଅ ନା କିଛି ବିନ୍ଦୁ ଏ ସାଇଡ଼୍ରେ ଅଛନ୍ତି ଆଉ କିଛି ବିନ୍ଦୁ ଏ ସାଇଡ଼୍ରେ ଅଛନ୍ତି କି। ଦେଖ ଗୋଟିଏ ବାହୁର ଦୁଇଟା ପାର୍ଶ୍ୱ ଥାଏ, 4 5ଟା ପାର୍ଶ୍ୱ ନଥାଏ। ଯଦି ଜାଣି ନ ହେଉଛି ଏଠି ଆଉ ଥରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ମୁଁ କହୁଛି ଶୁଣ। ସପୋଜ ଏଇଟା ଗୋଟେ ମୋର ବାହୁ, ୟାର ଏଇ ସାଇଡ଼କୁ ଗୋଟେ ଥିବ, ଠିକ୍ ଅଛି ନା, ଗୋଟିଏ ପାର୍ଶ୍ୱ, ଏବଂ ଏଇଟା ହେଉଛି ତାର ଆଉ ଗୋଟିଏ ପାର୍ଶ୍ୱ। ଠିକ୍ ଅଛି, ବୁଝିଗଲା। ଯଦି ଗୋଟେ ବହୁଭୁଜ ମୁଁ ଏଠି ଗୋଟେ ଅଙ୍କନ କରୁଛି, ଠିକ୍ ଅଛି ନା, ତୁମ ପାଇଁ ଗୋଟେ ବହୁଭୁଜ ଅଙ୍କନ କରାହେଉଛି, ଠିକ୍ ଅଛି। ଏଇଟା ଡାଇରେକ୍ଟ ଏଠି ଜଏନ୍ କରିଦିଅ, ଛାଡ଼ିଦିଅ, ଏଇଟା ଏଠୁ ଡାଇରେକ୍ଟ ଜଏନ୍ ହେଇଛି, ଠିକ୍ ଅଛି। ଆମର ଏଇଠି ଗୋଟେ ଜଏନ୍ ହେଇଛି, ସେ ଯେତେ ଭୁଜ ହେଉଛି ହେଉଥାଉ, ଏଇଟା ଆମର ଜଏନ୍ ହେଇଛି, ଠିକ୍ ଅଛି, ଚଳିଲା। ଏଇ ଯେଉଁ ବହୁଭୁଜର ବର୍ତ୍ତମାନ ୟାକୁ ଧର ନାମକରଣ କଲି A B C D E, ଏଇ ବହୁଭୁଜର ସପୋଜ ମୁଁ ତୁମ ଗୋଟେ ବାହୁକୁ ନେଲି ହେଉଛି ଏ ବି ବାହୁକୁ ନେଲି, ତାହେଲେ ତାର ଏଇଟା ହେଉଛି ଗୋଟେ ପାର୍ଶ୍ୱ, ଏଇଟା ହେଉଛି ଅନ୍ୟ ଏକ ପାର୍ଶ୍ୱ, ଠିକ୍ ଅଛି, ଚଳିବ। ଦେଖ ବାକି ସମସ୍ତ ବିନ୍ଦୁ ସି ଡି ଏବଂ ଇ ଇଏ ତାର ଗୋଟିଏ ପାର୍ଶ୍ୱ, ଏ ବି ବାହୁର ଗୋଟିଏ ପାର୍ଶ୍ୱରେ ଅବସ୍ଥାନ କରୁଛି ନା ନାହିଁ? ହଁ ସାର୍, ଅବସ୍ଥାନ କରୁଛି। ସୋ that ଏଇଟା ହେଉଛି ଉତ୍ତଳ, ଠିକ୍ ଅଛି। ସାର୍ ଏଇ ଗୋଟିଏ ପଟେ ଚେକ୍ କରିବା ନା ଅନ୍ୟ କିଛି ଉପାୟ ଅଛି? ଆଉ ମାନେ ଆଉ ସବୁଗୁଡ଼ା ବାହୁକୁ ନେଇ ଚେକ୍ କରିବା ଦରକାର କରେ, ସବୁଗୁଡ଼ା ବାହୁକୁ ନେଇକି ଆକ୍ଚୁଆଲି ଚେକ୍ କରିଦେଇପାର, ତୁମ କିଛି ଅବଜେକ୍ସନ୍ ନାହିଁ, ତୁମ ଉପରେ ଡିପେଣ୍ଡ କରେ। ସପୋଜ ତୁମେ କହିଲ ସାର୍ ଡି ବାହୁକୁ ମୁଁ ନେବି, ଆଚ୍ଛା, ଡି ବାହୁକୁ ନେଲେ ପିଲା ତାର ଏଇଟା ହେଉଛି ଗୋଟେ ପାର୍ଶ୍ୱ, ଏଇଟା ହେଉଛି ଅନ୍ୟ ଏକ ପାର୍ଶ୍ୱ, ରାଇଟ୍? That means ଦେଖିଦିଅ ତାର ଗୋଟିଏ ପାର୍ଶ୍ୱରେ ସି ବିନ୍ଦୁ ବି ଅଛି, ଇଡି ବାହୁର ଗୋଟିଏ ପାର୍ଶ୍ୱରେ ସି ବିନ୍ଦୁ ମଧ୍ୟ ଅଛି, ବି ବିନ୍ଦୁ ମଧ୍ୟ ଅଛି, ଏ ବିନ୍ଦୁ ମଧ୍ୟ ଅଛି। ଯେଉଁ ପଞ୍ଚଭୁଜ ଯାହା ବି ନେଇଥିଲି ଏ ବି ସି ଡି, ଯେଉଁ ପଞ୍ଚଭୁଜ ମୁଁ ନେଇଥିଲି ତାର ଯେକୌଣସି ଗୋଟିଏ ବାହୁକୁ ତୁମେ ପିକ୍ କରିବ। ସପୋଜ ଡି ବାହୁକୁ ପିକ୍ କଲ, ଯଦି ଦେଖିବ ତାର ଗୋଟିଏ ପାର୍ଶ୍ୱରେ ଅନ୍ୟ ସମସ୍ତ ବାହୁ ଗୁଡ଼ିକର, ମାନେ ଅନ୍ୟ ସମସ୍ତ ପ୍ରାନ୍ତ ବାହୁ ଗୁଡ଼ିକର ପ୍ରାନ୍ତବିନ୍ଦୁ ଥିବ ବା ଅନ୍ୟ ସମସ୍ତ ଶୀର୍ଷବିନ୍ଦୁ ଗୁଡ଼ିକ ଅବସ୍ଥାନ ଯଦି କରୁଥିବ, ତେବେ ତାକୁ ମୁଁ କହିପାରିବି ହେଉଛି ଉତ୍ତଳ ବହୁଭୁଜ। ଠିକ୍ ଅଛି। ତ କ'ଣ ସାର୍ ତାହେଲେ ଉତ୍ତଳ ବହୁଭୁଜ ନ ହେବାର ଏକ୍ଜାମ୍ପଲ୍ କ'ଣ ଗୋଟେ ଦେଖାନ୍ତୁ। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ସେମିତି ତ କହିହେବନି ଯେ ଏଇଟା ଉତ୍ତଳ ହେବ କି ସବୁବେଳେ ଯେ ଗୋଟେ ପର୍ଟିକୁଲାର ଫିଗର ଆମକୁ ମିଳିବ, ତା ନୁହେଁ। ଠିକ୍ ଅଛି, ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ତ ହିସାବରେ ନେଲି। ସପୋଜ ୟାକୁ କହୁଛି ମୁଁ A B C D E F, right? ତମେ କହିବ ସାର୍ ସି ଡି ବାହୁକୁ ବର୍ତ୍ତମାନ ମୁଁ କନସିଡର କଲି, ସି ଡିର ଏଇଟା ହେଉଛି ଗୋଟିଏ ପାର୍ଶ୍ୱ, ଅନ୍ୟ ଏକ ପାର୍ଶ୍ୱ ହେଉଛି ଏଇଟା। ବର୍ତ୍ତମାନ ଏଇଠି ଯାହା ମୋତେ ମିଳିଲା, କାହିଁକିନା ସି ଡି ବାହୁର ବାମ ପାର୍ଶ୍ୱରେ, ଠିକ୍ ଅଛି ନା, ଆଉ ଅନ୍ୟ ସମସ୍ତ ବିନ୍ଦୁ ଅବସ୍ଥାନ, ଶୀର୍ଷ ବିନ୍ଦୁ ଅବସ୍ଥାନ କରୁଥିବାରୁ ମୁଁ ୟାକୁ କହିବି କ'ଣ ହେଉଛି ଉତ୍ତଳ, କ'ଣ କହିବି ଉତ୍ତଳ ବହୁଭୁଜ। ନା, ଏଇଟା ଭୁଲ। ସି ଡି ବାହୁକୁ ନେଇକି କହିବାରୁ ଠିକ୍ ଅଛି। ମୁଁ କହିବି ପିଲେ ତୁମେ ଚେକ୍ କର ଏ ବି ବାହୁ ପାଇଁ, ରାଣ୍ଡମଲି ଚେକ୍ କରିବ, ସେମିତି ନାହିଁ କି ଗୋଟେ ସିଲେକ୍ଟେଡ୍ ପାଥ୍ ଅଛି, ରାଣ୍ଡମଲି ଚେକ୍ କରିବ, ଠିକ୍ ଅଛି ନା। ଏ ବି ବାହୁର ଗୋଟିଏ ପାର୍ଶ୍ୱରେ ତୁମକୁ ଏଫ୍ ଆଉ ଇ ମିଳୁଥିଲା ବେଳେ ଯଦି ଏ ବି ବାହୁକୁ ବି ଦିଗରେ ବର୍ଦ୍ଧିତ କରାଯାଏ, ପ୍ରଡ୍ୟୁସ୍ ଟୁୱାର୍ଡସ୍ ହେଉଛି ବି, ତ ଦେଖ ଡି ଆଉ ସି ବିନ୍ଦୁ ଅନ୍ୟ ଏକ ପାର୍ଶ୍ୱରେ ମିଳିବେ। ମୋ କଥାଟା କିଛି ବୁଝିଗଲା? ତେଣୁ ଏଇ ଯେଉଁ ଲେଟର ଅନ୍ ଏଇ ଯେଉଁ ଚିତ୍ରଟା ମୁଁ ଅଙ୍କନ କରୁଛି A B C D E F, ଇଏ ଗୋଟେ ଉତ୍ତଳ ବହୁଭୁଜ ନୁହଁ। କ୍ଲିଅର? ବୁଝିଗଲା? ଚલો ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟରେ ସେ କ'ଣ କହୁଛି ଦେଖିଦେବା। ଓକେ, ଦେଖ ସେ କହୁଛି ବହୁଭୁଜର ବାହୁ ସଂଖ୍ୟା ଉପରେ, ବହୁଭୁଜର ବାହୁ ସଂଖ୍ୟା ଉପରେ ବହୁଭୁଜର ନାମକରଣ ନିର୍ଭର କରେ। ଠିକ ଅଛି ନା? ନା ବହୁଭୁଜ ମଧ୍ୟରେ ସର୍ବାଧିକ ମୌଳିକ ହେଉଛି ତ୍ରିଭୁଜ ଯାହାର ବାହୁ ସଂଖ୍ୟା 3। ମତଲବ ଗୋଟେ ବହୁଭୁଜ ମୁଁ ତାକୁ କହିବି, ମୁଁ ଯେଉଁ ବହୁଭୁଜ କହୁଛି ତା ଭିତରେ ସବୁଠୁ କମ୍ ସଂଖ୍ୟକ ବାହୁରେ ତିଆରି ହେଇଥିବା ବହୁଭୁଜଟା କିଏ ନା ସିଏ ହେଉଛି ତ୍ରିଭୁଜ। କିନ୍ତୁ ଭଲସେ ମନେ ରଖିଥାଉ, ତ୍ରିଭୁଜକୁ ବହୁତ ସମୟରେ ବହୁଭୁଜ ମଧ୍ୟରେ ଗଣନା କରାଯାଏ। କିଛି କେସେସ୍ ଅଛି ଯେଉଁଠି ତ୍ରିଭୁଜକୁ ବହୁଭୁଜ ମଧ୍ୟରେ ଗଣନା କରାଯାଏ ନାହିଁ। ଗଣନା ସେତେବେଳେ କରାଯାଏ ଯେ କାହିଁକି କରାଯାଏ ନା ତ୍ରିଭୁଜର କିଛି ପ୍ରପର୍ଟିଜ ବହୁଭୁଜର ପ୍ରପର୍ଟି ସହିତ ମ୍ୟାଚ୍ କରାଯାଏ। ଫର ଏକ୍ଜାମ୍ପଲ୍ ଗୋଟେ କହୁଛି ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ କହିଲ? କେତେ ଡିଗ୍ରୀ? 360 ଡିଗ୍ରୀ। 180 ଡିଗ୍ରୀ ଭୁଲରେ କହିବନି। I am talking about ବହିସ୍ଥ କୋଣ, exterior angle, not the interior one. ଅନ୍ତସ୍ଥ କୋଣ କଥା ମୁଁ କହୁନାହିଁ, ତ୍ରିଭୁଜର ବହିସ୍ଥ କୋଣ ବିଷୟରେ ମୁଁ କହୁଛି। ତ୍ରିଭୁଜର ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ। ତୁମେ ଦୁନିଆର ଯେତେ ପ୍ରକାର ବହୁଭୁଜ ନେଇ ଆସୁଛ ଆଣ, ଯେତେ ବହୁଭୁଜ ଆଣୁଛ ଆଣ, ତା ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀରୁ ଗୋଟିଏ ଡିଗ୍ରୀ ବି ବଢ଼ିବ ନାହିଁ। ଦୁନିଆରେ ଯେତେ ବହୁଭୁଜ, ଷଡ଼ଭୁଜ, ଦଶଭୁଜ, 100 ଭୁଜ, 200 ଭୁଜ, 500, 5000 ଭୁଜ ନେଇକି ଆସ, କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ତାଙ୍କ ବହିସ୍ଥ କୋଣର ପରିମାଣର ସମଷ୍ଟି କେବେ ବି 360 ଡିଗ୍ରୀରୁ ଅଧିକା ହେବ ନାହିଁ। ଠିକ୍ ଅଛି, ବୁଝିଗଲା? ଚલો ନେକ୍ସଟ, କିଛି କେସେସ୍ ଅଛି ତ ଏଇଟା ଗୋଟେ ପ୍ରପର୍ଟି ମ୍ୟାଚ୍ କରିଗଲା। ସାର୍ କେଉଁ ପ୍ରପର୍ଟିଟା ତାହେଲେ ବହୁଭୁଜରେ ମ୍ୟାଚ୍ କରୁନି ନା ତ୍ରିଭୁଜର? ମୋତେ ଗୋଟେ କହିଲେ ତ୍ରିଭୁଜର ଆମେ ଯେତେବେଳେ ତ୍ରିଭୁଜର ଆମେ ବହୁଭୁଜର ଡାଇଗୋନାଲ କେମିତି ବାହାର କରୁଥିଲେ ବା କର୍ଣ୍ଣ କେମିତି ନିର୍ଦ୍ଧାରଣ କରୁ ନା ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରିଦେଇଛି। ତ୍ରିଭୁଜର ସେମିତି ଡାଇଗୋନାଲ ବନେଇକି ଦେଖେଇଲ, ବିପରୀତ ଶୀର୍ଷବିନ୍ଦୁକୁ ଆଗେ ଫାଇଣ୍ଡ ଆଉଟ୍ କର, ଦେଖି ତାପରେ କହିବ। ତୁମେ ମନେ ମନେ ଭାବିପାରିବ ସାର୍ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା, ରାଇଟ୍? ବାକି ସେଇଟା ସବୁ ତ୍ରିଭୁଜ ପାଇଁ ଆପ୍ଲିକେବୁଲ୍ ହେଇଥିବା ଦରକାର କରେ, ରାଇଟ୍? ମାନେ ଯେଉଁଟା କର୍ଣ୍ଣ ଦେଖ, ଯେମିତି ଚତୁର୍ଭୁଜରେ ଆମେ କର୍ଣ୍ଣ କହୁଥିଲେ, ସେଇଟା ସବୁ ପ୍ରକାର ଚତୁର୍ଭୁଜ ପାଇଁ ସେଇ କର୍ଣ୍ଣର ରୁଲ୍ ହେଉଛି ସେମିତି ଫିକ୍ସ। ସେମିତି ତ୍ରିଭୁଜର ତୁମେ କର୍ଣ୍ଣ ଯଦି କହିବ, ଯେମିତି ସବୁ ପ୍ରକାର ତ୍ରିଭୁଜ ପାଇଁ ସେ କର୍ଣ୍ଣ ହେଉଥିବା ଦରକାର କରେ, ଠିକ୍ ଅଛି ସାର୍? ସେମିତି ରୁଲ୍ ନେଇ ଆସିବ। ସେମିତି କିଛି ରୁଲ୍ ସେ କ'ଣ କରେ ନା ତ୍ରିଭୁଜ କିଛି ରୁଲ୍ ମାନେ ବହୁଭୁଜର, ଆଉ କିଛି ରୁଲ୍ ମାନେନି, ଠିକ୍ ଅଛି ନା? ସେଇଥିପାଇଁ ତାକୁ ସ୍ପେଶାଲ କ୍ୟାଟାଗୋରୀରେ ଦିଆଯାଇଛି। ଆଉ ତଥାପି ଯଦି ବହୁଭୁଜ ଭିତରେ ଯଦି କନସିଡର କରିବା, ତେବେ ହେଉଛି ସେ ହେଉଛି ମୌଳିକ। ବହୁଭୁଜ ମଧ୍ୟରେ ସର୍ବାଧିକ ମୌଳିକ ହେଉଛି ତ୍ରିଭୁଜ, ଯାହାର ବାହୁ ସଂଖ୍ୟା ହେଉଛି 3। ଯଦି ଚତୁର୍ଭୁଜ କଥା କହିଲେ ତାର ବାହୁ ସଂଖ୍ୟା ହେଉଛି କ'ଣ ହେଉଛି ନା 4। ପଞ୍ଚଭୁଜ ଆସିଲେ ହେଉଛି ତାର ବାହୁ ସଂଖ୍ୟା 5। ଷଡ଼ଭୁଜ ଆସିଲେ ହେଉଛି ହେକ୍ସାଗନ୍ ଯେଉଁଟା କହୁଛ ସେଟା ହେଉଛି 6। ସେପ୍ଟାଗନ୍ ବା 7 ସପ୍ତଭୁଜ ଯେଉଁଟା କହୁଛ ତାର 7 ଆସିବ, ଠିକ୍ ଅଛି ନା? ଅକ୍ଟା ତ ଜାଣିଥିବ 8, ନନା ହେଉଛି 9, ଡକା ହେଉଛି 10।
ଠିକ୍ ଅଛି, ଏଗୁଡ଼ାକ ବିଷୟରେ ତୁମମାନଙ୍କୁ ଜଣା ଅଛି। ଓକେ, ନେକ୍ସଟ କଥା ହେଉଛି ଦେଖିବା କ'ଣ ହେଉଛି ନା ତ୍ରିଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି। ଆଚ୍ଛା ଦେଖ, ଏଇଟା କ୍ୱାଇଟ୍ ଇଣ୍ଟରେଷ୍ଟିଂ। ତୁମେ ଫର୍ମୁଲା ହିସାବରେ ଯଦି ଚାହୁଁଛ ତବେ ଫର୍ମୁଲା ତୁମମାନଙ୍କୁ ବତାଇ ଦିଆଯିବ, ସେଇ ହିସାବରେ ମନେ ରଖିବାର। ବଟ୍ ମୋର କନସେପ୍ଟ ହେଉଛି, ମୁଁ କହିବା ପାଇଁ କ'ଣ ଚାହୁଁଛି ଯେ ପିଲା ଫର୍ମୁଲା ହିସାବରେ ମନେ ନ ରଖି ଫର୍ମୁଲାଟାକୁ ନ ଘୋଷି ଦେଇ ଟିକେ କନସେପ୍ଟଟାକୁ ଦେଖିଦେଉନ, ତୁମମାନଙ୍କ ପାଇଁ ଇଜି ହେଇଯିବ। ମୁଁ କ'ଣ କହୁଛି ଶୁଣିବ। ଦେଖ, ତ୍ରିଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି। ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆମକୁ ଜଣା ଅଛି କ'ଣ ନା ଗୋଟେ ତ୍ରିଭୁଜ ଜଣା ଅଛି, ତ୍ରିଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ପିଲା ମୁଁ ଆଉ ଥରେ ରିପିଟ୍ କରୁଛି, ପୂର୍ବରୁ କହୁଥିଲି ବହିସ୍ଥ କୋଣ, ସେଇଥିପାଇଁ କହୁଥିଲି 360 ଡିଗ୍ରୀ। ବର୍ତ୍ତମାନ ମୁଁ କହୁଛି ଅନ୍ତସ୍ଥ କୋଣ, ତ୍ରିଭୁଜର ଅନ୍ତସ୍ଥ କୋଣ, ସେଥିପାଇଁ କହୁଛି ମୁଁ କ'ଣ ହେଉଛି ନା ଏହାର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ହେଉଛି 180 ଡିଗ୍ରୀ। ପ୍ରଥମେ ମୋ ପାଖରେ ଗୋଟେ ତ୍ରିଭୁଜ ଅଛି ଯାହାର ଅନ୍ତସ୍ଥ କୋଣ ସବୁଗୁଡ଼ାକ ମୁଁ ସବୁ ଅନ୍ତସ୍ଥ କୋଣକୁ ଯୋଗ କରିଦେଲି, ମୋତେ ମିଳିଲା କେତେ ପିଲେ 180 ଡିଗ୍ରୀ, ରାଇଟ୍। ବର୍ତ୍ତମାନ ମୁଁ ତା ଚତୁର୍ଭୁଜର ଅନ୍ତସ୍ଥ କୋଣର ପରିମାଣ ମୋତେ ଜଣା ନାହିଁ। ଲେଟ୍ ସେ ମୁଁ କହୁଛି ଯେ ମୋତେ ଚତୁର୍ଭୁଜର ଅନ୍ତସ୍ଥ କୋଣର ପରିମାଣ ମୋତେ ଜଣା ନାହିଁ, ତ ମୁଁ କ'ଣ କରିବି ନା କାଲକୁଲେଟ୍ କରିପାରିବି। କ'ଣ କଲି ନା ଏଇ ଚତୁର୍ଭୁଜକୁ ଦୁଇଟି ତ୍ରିଭୁଜରେ ମୁଁ ବିଭକ୍ତ କରିଦେଇଛି। ଠିକ୍ ଅଛି, ସପୋଜ ମୁଁ ନାମକରଣ କରି କହୁଛି A B C D, that means ଏଇ ଯେଉଁ ଚତୁର୍ଭୁଜରେ ମୋତେ କେତେଟା ତ୍ରିଭୁଜ ମିଳିଲା, ଦୁଇଟା ତ୍ରିଭୁଜ ମିଳିଲା। ତାହେଲେ ପ୍ରତ୍ୟେକ ତ୍ରିଭୁଜ, ଏଇ ଯେଉଁ ତ୍ରିଭୁଜ ଇଏ ବି 180 ଡିଗ୍ରୀ ବହନ କରୁଥିବ, ପ୍ଲସ୍ ଏ ତ୍ରିଭୁଜ ମଧ୍ୟ 180 ଡିଗ୍ରୀ ବହନ କରୁଛି ନା ହେଇନଥିବ। That means ମୋତେ ମିଳିଲା କେତେ ନା ଏଇ ଯେଉଁ ABCD ଯେଉଁ ଚତୁର୍ଭୁଜ, ୟାର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ମୋତେ ମିଳିଗଲା 2 ଗୁଣନ 180। ଠିକ୍ ଅଛି, ସରିଲା। ୱେଟ୍ କର, ମୁଁ କହୁଛି। ତାପରେ ଯେତେବେଳେ ପଞ୍ଚଭୁଜ ପାଖକୁ ଆସିଲି, ପଞ୍ଚଭୁଜରେ ମୋତେ କେତେଟା ତ୍ରିଭୁଜ ମିଳିଲା? ଏଇଟା ଗୋଟେ ପଞ୍ଚଭୁଜ ଥିଲା, ମୁଁ ଏଇଠି ଗୋଟେ ତ୍ରିଭୁଜ ଅଙ୍କନ କରୁଛି, ମାନେ ବାହୁ ଅଙ୍କନ କରୁଛି, ଏଠି ଆଉ ଗୋଟେ ଡାଇଗୋନାଲ ଅଙ୍କନ କରୁଛି। ଠିକ୍ ଅଛି, ୟାର ଆକ୍ଚୁଆଲି ନମ୍ବର ଅଫ୍ ଡାଇଗୋନାଲ ଉପରେ ଡିପେଣ୍ଡ କରେ, ନମ୍ବର ଅଫ୍ ଡାଇଗୋନାଲ ଉପରେ ୟାକୁ ହେଉଛି ଆମେ ନିର୍ଦ୍ଧାରଣ କରିପାରିବା ବି। ଆଚ୍ଛା ଦେଖିବା, ଡିଷ୍ଟିଙ୍କ୍ଟ ଡାଇଗୋନାଲ ଉପରେ ବି ନିର୍ଦ୍ଧାରଣ କରିହେବ। ଓକେ, ଦେଖ ବର୍ତ୍ତମାନ ଖାଲି ଦେଖ, ୟାକୁ ମୁଁ ଯେତେବେଳେ ଭାଙ୍ଗିଲି ମୋତେ କ'ଣ ମିଳିଲା ନା ମୋତେ ଏଇଠି ହେଉଛି ପାଞ୍ଚଟା ବାହୁ ବିଶିଷ୍ଟ ଭୁଜ ଥିଲା, ସେଇଥିପାଇଁ ମୁଁ ୟାକୁ କହୁଥିଲି ପଞ୍ଚଭୁଜ। ସେଥିରୁ ମୋତେ ମିଳିଲା ତିନୋଟି ତ୍ରିଭୁଜ ମିଳିଛି। That means ପ୍ରତ୍ୟେକ ତ୍ରିଭୁଜ ମୋତେ କେତେ ଦେଇଥିବ ନା 180, ଇଏ ବି 180, ଇଏ ବି ଦେଇଥିବ 180। That means ମୋତେ ଏଠି ଆକ୍ଚୁଆଲି ମିଳୁଛି 3 ଗୁଣନ 180, ରାଇଟ୍, କରେକ୍ଟ। ଠିକ୍ ଅଛି, ଯେତେବେଳେ ଷଡ଼ଭୁଜ ପାଖକୁ ଆସିଲି, ଷଡ଼ଭୁଜର ବାହୁ ସଂଖ୍ୟା କେତେ ଥିଲା ପିଲେ? 6। ତ ଫେର ଏଠି ମୋତେ କେତେଟା ତ୍ରିଭୁଜ ମିଳିଛି ନା 1 2 3 4। ତ ପ୍ରତ୍ୟେକ ତ୍ରିଭୁଜ ମୋତେ କେତେ ଡିଗ୍ରୀ ଦେଇଥିବେ ନା ହେଉଛି 180 ଡିଗ୍ରୀ ଦେଇଥିବେ। ଇଏ 180 ଡିଗ୍ରୀ ଅନ୍ତସ୍ଥ କୋଣ କଥା କହୁଛେ, 180 ଦେଇଥିବ। ୟାର ତିନି କୋଣର ସମସ୍ତେ 180, ଇଏ ହେଉଛି 180। That means ମୁଁ ୟାକୁ ଲେଖିପାରିବି 4 ଗୁଣନ 180। ଠିକ୍ ଅଛି, ଏତିକି କଥା ବୁଝା ପଡ଼ିଛି। ଯଦି ପିଲେ ସାତଟା ବାଲା ବାହୁ ବିଶିଷ୍ଟ ଆସିଥାନ୍ତା, ସପ୍ତଭୁଜ ଆସିଥାନ୍ତା, ତ ସେଇ କେସେସରେ ମୋତେ ପାଞ୍ଚଟି ତ୍ରିଭୁଜ ମିଳିଥାନ୍ତା। ମୁଁ ଜାଣୁଛି କେମିତି ଶୁଣ, ଆକ୍ଚୁଆଲି ଜାଣୁଛି କେମିତି ଶୁଣିବ। ଯଦି ମୋ ପାଖରେ ଅଷ୍ଟଭୁଜ ଆସିଥାନ୍ତା, ମୋ ପାଖରେ ମିଳିଥାନ୍ତା ହେଉଛି 6ଟା ତ୍ରିଭୁଜ। That means ମୁଁ ଲେଖିଥାନ୍ତି ସପ୍ତଭୁଜ କେସେସରେ 5 ଗୁଣନ 180, ଅଷ୍ଟଭୁଜ କେସେସରେ ଲେଖିଥାନ୍ତି 6 ଗୁଣନ 180। ଯଦି ମୋତେ ନାଗନ ମିଳିଥାନ୍ତା, ଠିକ୍ ଅଛି ନା, ତ ସେ କେସେସରେ ନଅ ଭୁଜ ଯଦି ମୋତେ ମିଳିଥାନ୍ତା, ମୁଁ ସେତେବେଳେ ଲେଖିଥାନ୍ତି ହେଉଛି 7 180 ପିଲେ, 100 ନୁହଁ, ଭୁଲବଶତଃ ଲେଖିଦେଇଛି, 7 ଗୁଣନ 180। That means ମୋ କହିବା କଥା ହେଉଛି ତା ଭିତରେ ମୋତେ 7ଟି ତ୍ରିଭୁଜ ମିଳିଥାନ୍ତା। ଠିକ୍ ଅଛି, that means ଏଥିରୁ ଗୋଟିଏ କଥା ତ ପକ୍କା ମୋତେ ମିଳୁଛି। କ'ଣ ମିଳୁଛି ନା ଯେଉଁ ଭୁଜ କହୁଛି ମୁଁ ସେଥିରୁ ସବୁବେଳେ 2କୁ ବିୟୋଗ କରିଦେଉଛି, ଦେଇକି ତାପରେ କ'ଣ କରୁଛି ନା 180 ଗୁଣନ କରୁଛି। ମୋ କଥାଟାକୁ ଭଲସେ ଶୁଣ। ସପୋଜ ଏ ତ୍ରିଭୁଜ କହିଲା, ତାର ବାହୁ ସଂଖ୍ୟା କେତେ? 3। ସେଥିରୁ ମୁଁ କ'ଣ କଲି ନା 2କୁ ବିୟୋଗ କରିଦେଲି, ସେଥିରେ କେତେ ଗୁଣନ କରୁଛି ନା 180 ଗୁଣନ କରୁଛି। That means ସେଟା ମୋତେ ହେଲା 1 ଇଣ୍ଟୁ 180, ରାଇଟ୍, which equal to 180 ମିଳିଗଲା। ଠିକ୍ ଅଛି, ଏଇ ଚତୁର୍ଭୁଜ କେସେସରେ ବାହୁ ସଂଖ୍ୟା କେତେ ନା ଟୋଟାଲ ବାହୁ ହେଉଛି 4। ମୁଁ ସେଥିରୁ କ'ଣ କରିଛି ପିଲା ନା 2କୁ ବିୟୋଗ କରିଦେଇଛି, ତାପରେ କେତେ ଲେଖିଲି ନା ଗୁଣନ 180, ରାଇଟ୍, ଅନ୍ତସ୍ଥ କୋଣର ପରିମାଣ। ତ ମୋତେ ଏଇଠି ଲେଖିଲି ଫାଇନାଲି 2 ଗୁଣନ 180। ଶୁଣ ଭଲସେ, ଖାଲି ଟିକେ କନସେନ୍ଟ୍ରେଟ୍ କର। ପଞ୍ଚଭୁଜ କେସେସରେ ମୋତେ ବାହୁ ସଂଖ୍ୟା କେତେ ଥିଲା ସାର୍? 5। ତ 5 ବିଯୁକ୍ତ ମୁଁ ବିୟୋଗ କରିବି କେତେ ନା 2, ପ୍ରତ୍ୟେକରୁ 2 ବିୟୋଗ କରିଦେବି। ଠିକ୍ ଅଛି, ପ୍ରତ୍ୟେକ ଯେତେ ଭୁଜ କହୁଛି ସେଥିରୁ 2 ଖାଲି ମାଇନସ୍ କରିଦେବି, 2 ଗୁଣନ କ'ଣ କରିବି ନା ହେଉଛି 180। ଠିକ୍ ଅଛି, ତାହେଲେ 5 ଗୁଣନ 5ରୁ 2 ଗଲେ କେତେ ହେଲା ନା 3 ଗୁଣନ 180 ହେଲା ନା? 3 ଗୁଣନ 180 ପ୍ରଥମେ ମୁଁ ଲେଖିଦେଲି। ଠିକ୍ ଅଛି, ଯେତେବେଳେ ଷଡ଼ଭୁଜ ଆସିଲା ସାର୍ ବାହୁ ସଂଖ୍ୟା ହେଲା 6, ସେଥିରୁ ଆପଣ 2 ଆଗ ବାଦ କରିଦିଅନ୍ତୁ, ଯାହା ମିଳିବ ସେଥିରେ ଆପଣ 180କୁ ଗୁଣନ କରନ୍ତୁ। That means 4 into 100 180, sorry 100 ନୁହେଁ 180 ସରିଲା। ଯେତେବେଳେ ସପ୍ତଭୁଜ ଆସିଲା ମୁଁ କ'ଣ କଲି ପିଲେ ନା 7 ବିଯୁକ୍ତ 2 ଆଗ ଲେଖିଦେବି ଗୁଣନ 180। That means ଏଇଟା ହେଇଯିବ 5 ଗୁଣନ 180, କରେକ୍ଟ, ବୁଝିହେଲା? ଯଦି ଅଷ୍ଟଭୁଜ କେସେସରେ ମୁଁ କ'ଣ କରୁଥିଲି ପିଲେ ନା 8 ମାଇନସ୍ 2 ଗୁଣନ 180, that means ଏଇଟା ହେଉଛି କେତେ ନା 6 ଗୁଣନ 180। ଆଚ୍ଛା, ଇଏ 6 କେଉଁଠୁ ଆସୁଛି ଜାଣି ହେଉଛି ତ? 6 କୁଆଡ଼ୁ ଆସିଲା, 5 ଗୁଣରୁ ଆସିଲା। That means ହେଉଛି ତାକୁ ନେଇ ଯେତେଟା ତ୍ରିଭୁଜ ଅଙ୍କନ କରିହେବ, ଠିକ୍ ଅଛି ନା? ଡିଷ୍ଟିଙ୍କ୍ଟ ତ୍ରିଭୁଜ ଦରକାର କି ସେ ତ୍ରିଭୁଜ ଭିତରେ କୌଣସି ଇଣ୍ଟରସେକ୍ସନ ପାର୍ଟ ନଥିବ, କେବଳ ହେଉଛି କ'ଣ ହେଉଛି ନା ହେଉଛି ସେ ଯେଉଁ ଇଏ ବିନ୍ଦୁର କୌଣସି ଛେଦ ନଥିବ, ହେଉଛି କେବଳ କ'ଣ ସେଟା ପ୍ରାନ୍ତ ବିନ୍ଦୁ ଭିନ୍ନ, ଅନ୍ୟ କୌଣସି ଛେଦ ବିନ୍ଦୁ ଯେମିତି ନଥିବ, ଠିକ୍ ଅଛି ନା? ଏମିତି ଡିଷ୍ଟିଙ୍କ୍ଟ ତ୍ରିଭୁଜ କେତେଟା ଅଙ୍କନ କରିହେବ, ସେ କଥା ହିଁ ସେ କହୁଛି। That means ସେଠୁ ଗୋଟେ ଜେନେରାଲ କଥା, ଯଦି ସାର୍ ଏନ୍ ସଂଖ୍ୟକ ବାହୁ ଥିବ, ଗୋଟେ ଚତୁର୍ଭୁଜର ଯଦି ଏନ୍ ସଂଖ୍ୟକ ବାହୁ ଥିବ, ତେବେ ତା ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ? ନା ସାର୍, ସିମ୍ପଲ କଥା, ବାହୁ ସଂଖ୍ୟା ଏନ୍, ମୁଁ କ'ଣ କରିବି ନା ଏନ୍ ମାଇନାସ୍ 2 ଆଗ ଲେଖିଦେବି, ଏନ୍ ରୁ 2 ଆଗ ବିୟୋଗ କରିଦେବି, ତାପରେ ଗୁଣନ କରିବି କେତେ ପିଲେ ନା ହେଉଛି 180, କରେକ୍ଟ? ବୁଝିଗଲା? ତେଣୁ ଜେନେରାଲ ଫର୍ମୁଲା ହେଉଛି ଗୋଟେ ହେଉଛି ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ପାଇଁ ଗୋଟେ ଜେନେରାଲ ଫର୍ମୁଲା ଯଦି ତୁମେ ଖୋଜିବା ପାଇଁ ଚେଷ୍ଟା କରୁଛ, ସେଇଟା ହେଉଛି n minus 2 into 180। ତୁମ ବୁକ୍ରେ କ'ଣ ଲେଖା ହେଇଥିବ କହୁଛି ଶୁଣ, ୱେଟ୍, ମୁଁ ତୁମ ବୁକ୍ରେ କ'ଣ ଲେଖାଯାଇଛି କହୁଛି ଶୁଣ। ଆଚ୍ଛା, ଗୋଟେ କାମ କରିପାରିବି ପିଲେ, ମୁଁ କ'ଣ କଲି ନା ଏଇଟାକୁ ଏମିତି ଲେଖିପାରିବି। ଶୁଣ, ଏତେ କଥା ତ ବୁଝିଗଲା। ତୁମ ବୁକ୍ରେ କାହିଁକି ଏମିତି ଆଉ ଫର୍ମୁଲାଟାକୁ ଅନ୍ୟ ୱେରେ ଲେଖା ହେଇଛି ମୁଁ କହୁଛି ଶୁଣ, ୱେଟ୍ କର ଟିକେ, ଖାଲି ୱେଟ୍ କର, ମୁଁ କହୁଛି। ଆଚ୍ଛା, ଏଇଟାକୁ ପିଲେ ମୁଁ ଏମିତି ଲେଖିପାରିବି, ମୁଁ କହୁଛି ଏଇଟା ହେଉଛି ଫର୍ମୁଲା, ମୋତେ ମିଳିଗଲା ପିଲେ। ଏତିକି ଯଦି ମନେ ରଖିଦେଉଛ ସରିଲା, କାହିଁକି ଏଇ ତ୍ରିଭୁଜ ହିସାବରେ ଯଦି ମନେ ରଖିବ ସବୁଠୁ ବେଷ୍ଟ, ମୋ ଜାଣିବାରେ ତ ବେଷ୍ଟ। ବାକି ଆଉ ନିଜ ନିଜର ପ୍ରତ୍ୟେକଙ୍କ ନିଜସ୍ୱ ଗୋଟେ ମେଥଡ଼ ଥାଏ ଲର୍ନ କରିବାର ବା ଶିଖିବାର, ଠିକ୍ ଅଛି ନା? It is not that କି ଏଇଟା ୟୁନିଭର୍ସାଲି ଆପ୍ଲିକେବୁଲ୍, ଗୋଟିଏ ମେଥଡ଼ ଦୁନିଆର ସମସ୍ତ ଉପରେ ଚିପକେଇ ଦେବା, ଠିକ୍ ଅଛି ନା? କାହିଁକିନା ତମମାନଙ୍କୁ ଯଦି କାହାକୁ ଖଟା ଖାଇବା ପାଇଁ ଭଲ ଲାଗୁଥିବ, କାହାକୁ ଲଙ୍କା ଖାଇବା ପାଇଁ ଭଲ ଲାଗୁଥିବ, କାହାକୁ ମିଠା ଖାଇବା ପାଇଁ ଭଲ ଲାଗୁଥିବ, ଯଦି ତୁମ ଖାଇବାର ଟେଷ୍ଟ ଅଲଗା, ତୁମକୁ ଲର୍ନ କରିବା ବା ଶିଖିବାର ଉପାୟ ମଧ୍ୟ ସମସ୍ତଙ୍କ ପାଇଁ ଅଲଗା, ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ ପାଇଁ ଏଇଟା ଅଲଗା। ବାକି କମନଲି ଯେଉଁମାନଟା ସମସ୍ତଙ୍କ ପାଇଁ ଆକ୍ସେପ୍ଟେବୁଲ୍, ଆମେ ସେଇଟାକୁ ଆକ୍ସେପ୍ଟ କରିନେଇଥାଉ, ଠିକ୍ ଅଛି? ଯେ ମୁଁ ବି ଏମିତି ସର୍ଟକଟ୍ର ଫର୍ମୁଲା ଲେଖିଦେଲେ ଠିକ୍ ଅଛି, ମୁଁ ମନେ ରଖିପାରୁଛି, 5 ଜଣ ମନେ ରଖିପାରୁଛି, ତ ଚାଲ ସର୍ଟକଟ୍ରେ ଚାଲ, ଠିକ୍ ଅଛି ନା? ବଟ୍ ମୋର କହିବାର କଥା ହେଉଛି, ତୁମମାନଙ୍କୁ ଯେଉଁ ୱେରେ ତୁମମାନଙ୍କୁ ସୁବିଧା ଲାଗୁଛି ଯେ ମୁଁ ଏଇପଟେ ମୁଁ ଲର୍ନ କରିପାରିବି, ମନେ ରଖିପାରିବି, ବଟ୍ ବେଟା ସେ we follow କରିନିଅ। କୌଣସି ଗୋଟେ ନିର୍ଦ୍ଦିଷ୍ଟ we ନାହିଁ ଯେଉଁଥିରେ ତୁମେ ଫଲୋ କରିବ ଆଉ ତୁମେ ମନେ ରଖିବ। ମୁଁ ତ ଗ୍ୟାରେଣ୍ଟି ଦେଇ କହୁଛି, ସେମିତି କୌଣସି ନିର୍ଦ୍ଦିଷ୍ଟ we ନାହିଁ, ଠିକ୍ ଅଛି? ସେମିତି ଦୁନିଆରେ କେହି କହିପାରିବେନି, କାହିଁକି ନା କିଏ କେଉଁ ପଟେ ବି ଯିବ କିଏ ଜାଣିଛି। ସମସ୍ତଙ୍କର ମେଣ୍ଟାଲ ଷ୍ଟ୍ରେନ୍ଥ ଯେଉଁଟା ହେଉଛି, ମାନେ ତୁମେ କିଏ ତାର ଦେଖିଦେଇକି ମନେ ରଖିଦେଉଛି, କିଏ ଥରେ ପଢ଼ି ଦେଇ ମନେ ରଖିଦେଉଛି, କିଏ ଟୋଟାଲି ପଢ଼ୁନି, ତାର କେଉଁଠୁ ଗୋଟେ କାହା ପାଖରୁ ଶୁଣି ଦେଇଥିଲା ମନେ ରଖିଦେଉଛି, ଠିକ୍ ଅଛି? ଯଦି ପଢ଼େଇବାର 25-30 ପ୍ରକାର ମେଥଡ଼ ରହିପାରୁଛି, ତ ଶିଖିବାର କାହିଁକି 25-30 ପ୍ରକାର, 50 ପ୍ରକାର ମେଥଡ଼ ରହିବନି? ବୁକ୍ରେ ଲେଖା ଅଛି ଯେ ପଢ଼େଇବା ପାଇଁ more than 24 types of methods ଅଛି, ମାନେ ପଢ଼େଇବାର, ତାପରେ ଶିଖିବାର କାହିଁକି 25ରୁ ଅଧିକା ମେଥଡ଼ ରହିବନି, ରାଇଟ୍? ତେଣୁ ତମ ଉପରେ ନିର୍ଭର କରେ ତମେ କେଉଁ ହିସାବରେ ତାକୁ ମନେ ରଖୁଛ। ତୁମ ବୁକ୍ରେ କ'ଣ ଫର୍ମୁଲା ଲେଖା ହେଇଛି କହୁଛି। ଆଚ୍ଛା, ସେ ଫର୍ମୁଲା ପାଖକୁ ନେଇଯାଉଛି। ଏଇଟାକୁ ମୁଁ ଲେଖିଦେଇପାରିବି n minus 2 into 2 into 90 ଲେଖିପାରିବି ପିଲେ? ହଁ, 180 ଡିଗ୍ରୀକୁ ସାର୍ ଭାଙ୍ଗି ଦେଇଛନ୍ତି, କିଛି କଥା ନାହିଁ। ତ ୟାକୁ ମୁଁ ଲେଖିଦେବି which is equal to 2n minus 4 into 90 ଲେଖିହେବ ସାର୍? ଲେଖିହେବ, କିଛି ଅବଜେକ୍ସନ୍ ନାହିଁ। Which is equal to 2n minus 4 90 ଲେଖିବା ଯାହା, ଗୁଣନ ଏଠି ଚିହ୍ନ ଦେଇଦିଅ, ଦେଇକି ଏଠି ଲେଖିଦିଅ ସମକୋଣ। ସରି, ସମକୋଣର ମୁଁ ତ ସୋମବାରର ସ୍ପେଲିଂ ଭୁଲ କରିଦେଇ ସାରିଲିଣି। ଓକେ, ଚଳ ଦେଖ, ସିମ୍ପଲି ସମକୋଣ ତୁମ ବୁକ୍ରେ ଏଇ ଫର୍ମୁଲା ଲେଖା ହେଇଥିବ ପିଲେ। ଯଦି ତୁମକୁ କନଫିଡେଣ୍ଟ ଲାଗୁଛି ଏଇଠି ଛାଡ଼ିଦେବା ପାଇଁ, ଠିକ୍ ଅଛି, ବଟ୍ ତାର ଡେରିଭେସନଟା ଜାଣିଥାଉ ଯେ ସେ ଏତିକି ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରିବ, କରେକ୍ଟ? ବୁଝିଗଲା? ତେଣୁ ଯଦି ଗୋଟିଏ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ତୁମକୁ ପଚାରୁଛି, ଧରାଯାଉ ତାର ବାହୁ ସଂଖ୍ୟା କହିଲା ହେଉଛି 10। କେତେ କହିଲା ପିଲେ ନା 10। ତାର means n is equal to ଆଗେ 10 ଲେଖିଦେଲ, ତାହେଲେ ତାର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ ନା ସାର୍ ସିମ୍ପଲ୍ ସେ କଥା, 10ରୁ ଆଗେ 2 ବିୟୋଗ କରିଦିଅନ୍ତୁ, କେତେ ହେଲା 8। 8 ଗୁଣନ 180 ଲେଖିଦିଅନ୍ତୁ, ଯାହା ଉତ୍ତର ଆସିବ ମୋର ହେଉଛି ସେଇଟା ହେଉଛି ଆନ୍ସର୍। ବଟ୍ ତୁମେ ଯଦି ଚାହୁଁଛ ଏମିତି ଲେଖିପାରିବ। କେମିତି ଲେଖିବ ନା 10 ଗୁଣନ 2 ହେଲା ହେଉଛି 20, 20 ମାଇନସ୍ 4 ଗୁଣନ ହେଉଛି 90। ତୁମେ ଲେଖ, କିଛି ଅସୁବିଧା ନାହିଁ। ଏଇଟା ଲେଖିବା ଯାହା, 20ରୁ 4 ଗଲେ କେତେ ହେଲା? 16 ଗୁଣନ 90। ଆଚ୍ଛା, ଏଇଟା ଲେଖିବା ଯାହା, ୟାକୁ ଲେଖିଦେଇ ହେବ ପିଲେ, 16କୁ ଲେଖିଦେଇ ହେବ 8 ଗୁଣନ 2 ଗୁଣନ 90, which is equal to 8 ଗୁଣନ 180। ପୁଣି ଥରେ ସେ ମାନେ କ'ଣ ହେଉଛି କହିଲ, ନାକକୁ ଏମିତି ଧରୁଛି କିଏ କିଏ, ଏମିତି ବୁଲି ଆସି ଏମିତି ଆସିକି ଧରୁଛି, ଠିକ୍ ଅଛି? ମାନେ ଯେଉଁ ମାମୁଁ ଘର ସେଇ ଅଜା ଘର, କିଛି ଚେଞ୍ଜେସ୍ ନାହିଁ। ଓକେ, କ୍ଲିୟର ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯଦି ଯିବା, ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ନାହିଁ, ଏଇଠି ଖାଲି ହେଉଛି ଜେନେରାଲାଇଜ ଷ୍ଟେଟମେଣ୍ଟଟାକୁ ଲେଖା ହେଇଛି, ସେଇଟାକୁ ଖାଲି ଦେଖିଦେବା, ତାପରେ ନେକ୍ସଟ କ୍ୱେଶ୍ଚନ୍ କଥା ଆମେ ଡିସ୍କସ୍ କରିବା। ଓକେ, ସେ କହୁଛି ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ, ଯଦି ଏନ୍ ର ମୂଲ୍ୟ greater than equal to 3 ହେଇଥିବ, ଯଦି ଏନ୍ ର ମୂଲ୍ୟ that means either ସେଟା ତ୍ରିଭୁଜ ହେଇପାରେ ବା ତ୍ରିଭୁଜଠୁ ଅଧିକ ବାହୁ ବିଶିଷ୍ଟ ଭୁଜ ହେଇପାରେ, ମାନେ ତିନି ବାହୁଠୁ ଅଧିକ, 4 ବାଲା ହେଇପାରେ, 5 ହେଇପାରେ, 7, 10, ଏନ୍ ର ଭ୍ୟାଲୁ କିଛି ବି ହେଇପାରେ, କିନ୍ତୁ 3ରୁ ଅଧିକା ହେଇଥିବା ଦରକାର କରେ ବା 3 ହେଇଥିବା ଦରକାର କରେ, ଅନନ୍ୟ 3 ବା 3ରୁ ଅଧିକା। ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ସେ କହୁଛି 2 minus 2n minus 4 into ସମକୋଣ। ଠିକ୍ ଅଛି, ଯେଉଁଟା ଆମେ ପ୍ରିଭିୟସଲି ଲେଖିଥିଲେ। ଯଦି ଗୋଟେ ଏକ୍ଜାମ୍ପଲ୍ ନେବା ପାଇଁ ଚାହୁଁଛ, ସପୋଜ ଗୋଟେ ପାଖରେ ତୁମ ପାଖରେ ଗୋଟେ ବହୁଭୁଜ ଅଛି ଯାହାର 17ଟା, ଠିକ୍ ଅଛି, 17 ବାହୁ ଅଛି, 17 ସାଇଡ୍ ଅଛି, ବାହୁ ଅଛି, that means n is equal to କେତେ ପାଇଗଲ ପିଲେ? 17। ସେ ପଚାରୁଛି ତାର ଅନ୍ତସ୍ଥ କୋଣର ସମଷ୍ଟି କେତେ ହେବ ନିର୍ଦ୍ଧାରଣ କର। ସିମ୍ପଲ୍ କନସେପ୍ଟ, ପୁରା ସିମ୍ପଲ୍ କନସେପ୍ଟ। ଦେଖ ତା ଅନ୍ତସ୍ଥ କୋଣର ସମଷ୍ଟି କେତେ ହେବ କହିଲେ ପିଲେ? ନା sir n is equal to 17 ଅଛି, ତ ମୁଁ ତମ ଉପରେ ଡିପେଣ୍ଡ କରେ, ମୁଁ ଜେନେରାଲି ଏହା କରେ n minus 2, ମୁଁ ଏତେ ଡିରାଇଭ୍ କରି ଲେଖେ ନାହିଁ, ଠିକ୍ ଅଛି ନା, ସରିଗଲା ମୋ ପାଇଁ ଏତିକି ଫର୍ମୁଲା, ମୁଁ ଏତିକି ହିଁ ବୁଝେ। That means ମୋତେ ଏଠି ଆକ୍ଚୁଆଲି 15ଟା ତ୍ରିଭୁଜ ମିଳିବ, ଡିଷ୍ଟିଙ୍କ୍ଟ ତ୍ରିଭୁଜ ଗୁଣନ 180, ମୁଁ ଏତିକି ହିଁ ଲେଖେ। ଯଦି ତୁମେ ଲେଖୁଛ ଏମିତି 2n minus 4 ହଁ into 190, it's up to you, ତମ ଉପରେ ଡିପେଣ୍ଡ କରେ, ସେମିତି କିଛି ଷ୍ଟ୍ରିକ୍ଟ ରୁଲ୍ ନାହିଁ। ଓକେ, ଚલો ନେକ୍ସଟ ଯିବା ତ୍ରିଭୁଜର ବହିସ୍ଥ କୋଣ। ପିଲେ ଦେଖ, ତ୍ରିଭୁଜ ହଉ, ବହୁଭୁଜ ହଉ, ଚତୁର୍ଭୁଜ ହଉ, ତ୍ରିଭୁଜ ମୋ ମୁହଁରୁ ଭୁଲବଶତଃ ବାହାରି ପଡ଼ିଛି, ତ୍ରିଭୁଜ ହଉ, ଚତୁର୍ଭୁଜ ହଉ, ଯେତେ ଭୁଜ ହେଉଛି ହଉ, ବହୁଭୁଜ ହଉ, ଯାହା ବି ହେଉଛି ହଉ, ତାର ସମସ୍ତ ବହିସ୍ଥ କୋଣର ପରିମାଣ, ଯେତେ ଗୁଡ଼ା ବହିସ୍ଥ କୋଣ ଅଛି ତାହାର ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ କହିଲ? 360 ଡିଗ୍ରୀ। ସେ ତ୍ରିଭୁଜ ପାଇଁ ବି ଆପ୍ଲିକେବୁଲ୍, ଦୁନିଆର ଯେତେ ଭୁଜ ଅଛି, ଠିକ୍ ଅଛି, ସବୁ ହେଉଛି କେତେ ହେବ? 360 ଡିଗ୍ରୀ। ଯଦି କାହାକୁ ପ୍ରମାଣ ଦରକାର ଏଇଠି ପ୍ରମାଣ କରି ଦେଖାଇ ଦିଆଯାଇ ପାରିବ, ମୁଁ ଡାଇରେକ୍ଟଲି କହିଦେଉଛି, ତୁମେମାନେ ସେଇ ହିସାବରେ ଦେଖିଦିଅ। ଆଚ୍ଛା ମୋତେ ଗୋଟେ କଥା କୁହ, ଏଇଟା ଧର ତ୍ରିଭୁଜ ନେଇଛି, ରାଇଟ୍, ମୁଁ ସେଇ ତ୍ରିଭୁଜକୁ ନେଉନାହିଁ, ମୁଁ ଆଉ ଗୋଟେ ଆମ ଗୋଟେ ତ୍ରିଭୁଜ ଅଙ୍କନ କରିବା, ରାଇଟ୍, ସେଇ ହିସାବରେ ଚାଲିବା। ଗୋଟେ ତ୍ରିଭୁଜ ଅଙ୍କନ କରାଯାଉ, ଠିକ୍ ଅଛି ନା, ଗୋଟେ ତ୍ରିଭୁଜ ଅଙ୍କନ କରାଯାଉ। ଆଚ୍ଛା ଆଉ ଗୋଟେ ସାଇଡ଼କୁ ମୁଁ ଏକ୍ସଟେଣ୍ଡ କଲିନି, ଏଇଟା ମୋର ଭୁଲ ହେଇଗଲା, ତାହେଲେ ଏ ତ ଏବେ ସିଧା ଦେଖାଯିବନି, ହଉ ଚଳିବ, ଯାହା ବି ହେଉଛି ଚଳିବ। ଏଇଟା ଗୋଟେ ତ୍ରିଭୁଜ ମୁଁ ଅଙ୍କନ କରୁଛି, ରାଇଟ୍। ଏଇ ଯେଉଁ ତ୍ରିଭୁଜ ମୁଁ ଅଙ୍କନ କରୁଛି, ଏ ତ୍ରିଭୁଜ କେସେସରେ ସପୋଜ ଏଇଟା ହେଉଛି ମୋର ଏ ବିନ୍ଦୁ, let's name, ଠିକ୍ ଅଛି, ଇଏ ହେଉଛି ମୋର ଏ ବିନ୍ଦୁ, ଇଏ ହେଉଛି ବି ବିନ୍ଦୁ, ଇଏ ହେଉଛି ସି ବିନ୍ଦୁ। ଆଚ୍ଛା ମୋତେ ଗୋଟେ କଥା କହିଲ, ଏଇଟା ହେଉଛି ତାର ଇଣ୍ଟେରିୟର ଆଙ୍ଗେଲ ବା ଅନ୍ତସ୍ଥ କୋଣ, ଏ ବି ହେଉଛି ଅନ୍ତସ୍ଥ କୋଣ, ଇଏ ବି ହେଉଛି ଅନ୍ତସ୍ଥ କୋଣ, ଏ ତିନିଟା କୋଣକୁ ମିଶାଇ ଦେଲେ କେତେ ହେବ ବୋଲେ 180 ଡିଗ୍ରୀ। ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝାଉଛି ମୁଁ, ଏମିତି ଜେନେରାଲ ଷ୍ଟେଟମେଣ୍ଟକୁ ଆଣୁନି, ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝାଉଛି। ଶୁଣ, ସପୋଜ ଧରିନିଅ, ମନେ କରାଯାଉ, ଠିକ୍ ଅଛି, ଏଇଟା ହେଉଛି ମୋର କିଛି ବି ତୁମେ ନେଇପାର, ଏଇଟା ଧର 50 ଡିଗ୍ରୀ, ଏଇଟା ହେଉଛି 20 ଡିଗ୍ରୀ, ଏଇଟା ହେଉଛି 110 ଡିଗ୍ରୀ। ତୁମ ମନକୁ ଯାହା ଆସୁଛି ତୁମେ ନିଅ ବାବୁ, ଏମିତି କିଛି ଗୋଟେ ଷ୍ଟ୍ରିକ୍ଟ ରୁଲ୍ ନାହିଁ, ରାଇଟ୍। That means ଏଠି ଯେଉଁ ବହିସ୍ଥ କୋଣ ହେଇଥିବ, ଏଇଟା କୋଣ 1 ବୋଲି ମୁଁ ନାଁ ଦେଲି, ବା କୋଣ ଗୋଟେ କାମ କର, ୟାକୁ ଆଉ ଗୋଟେ ଅଲଗା ନାଁ ଦେଇଦେବା, ଠିକ୍ ଅଛି ନା। କ'ଣ ନାଁ ଦେଇଦେବା କହିଲେ ପିଲେ, ଆଉ ଗୋଟେ ଅଲଗା ନାଁ ଦେଇଦେବା। ଏଇଟା ଧର ମୋର ଏକ୍ସ, ଇଏ ହେଉଛି ୱାଇ, ଠିକ୍ ଅଛି, ଏଇ କୋଣଟାକୁ ୱାଇ କହୁଛି, ଏ ବହିସ୍ଥ କୋଣଟାକୁ କହୁଛି ମୁଁ ଜେଡ୍। ଗୋଟେ ତ୍ରିଭୁଜର ତିନିଟା ମାତ୍ର ବହିସ୍ଥ କୋଣ ଥିବ ନା ଶୀର୍ଷବିନ୍ଦୁ ହିସାବରେ ଦେଖିବା ପାଇଁ ଗଲେ, ଠିକ୍ ଅଛି। ଚલો ବର୍ତ୍ତମାନ ଏଇ ଯେଉଁ ଏକ୍ସ କୋଣର ପରିମାଣ କେତେ ହେବ ନା, ଦେଖ ଏଇଟା ହେଉଛି ବି ସି, ଏଇଟାକୁ ଧରିଯାଉ, ଏଇ ଯେଉଁ ପାର୍ଟଟା, ଏଇ ଯେଉଁ ଦୁଇଟା, ଏମାନେ ହେଉଛନ୍ତି ସରଳ ଯୋଡ଼ି କୋଣ। ଗୋଟିଏ ସରଳ ରେଖା 180 ଡିଗ୍ରୀ ଉତ୍ପନ୍ନ କରେ, ଇଏ ଯେହେତୁ 50 ଡିଗ୍ରୀ ହେଇସାରିଛି, ତେଣୁ ଇଏ କେତେ ହେବ ପିଲେ କହିଲ? 100 କେତେ ଡିଗ୍ରୀ ହେଇଯିବ? 130 ଡିଗ୍ରୀ, ରାଇଟ୍। ସରିଲା। ଯଦି ୱାଇ ପାଖକୁ ଆସିବି, ଇଏ 110 ଡିଗ୍ରୀ ଯେହେତୁ ଯାଇସାରିଛି, ଇଏ ବି ସରଳ ଯୋଡ଼ି କୋଣ, 110 degree plus Y is equal to 180 degree, ତ ଫେର ଇଏ ହେଇଯିବ ମୋର 70 ଡିଗ୍ରୀ, ରାଇଟ୍। ସରିଲା, ଠିକ୍ ଅଛି। ଏଇଟା ଯେହେତୁ ପିଲା 20 ଡିଗ୍ରୀ ଅଛି, that means ଏଇଟା ହେଉଛି 160 ଡିଗ୍ରୀ। ବୁଝି ହେଉଥିବ ତ? ଟିକେ ସ୍ପିଡ଼ ନେବା ପାଇଁ ଚେଷ୍ଟା କରୁଛି। ତିନିଟାକୁ ବର୍ତ୍ତମାନ ଆଡ଼୍ କରିଦିଅ, ତିନିଟାକୁ ଆଡ଼୍ କରିଦିଅ, that means 70 plus 130 plus 160 is equal to 7 3 10ରୁ 0 ଇଏ 6 16, 16 0, ଏଠି ହେଉଛି 60 ଆସିଗଲା, ଏଠି 1 1 ହେଉଛି 2, 1 ହେଉଛି 3, 360 ମିଳିଲା ନା, 360 କ୍ଲିୟର। ତୁମେ କିଛି ବି ଅଙ୍କନ କରି ଦେଖିଦିଅ, କିଛି ବି ଅଙ୍କନ କରି ଦେଖିଦିଅ, ଠିକ୍ ଅଛି, ତୁମକୁ 360 ଟୁ ଗୋଟିଏ 1 ଡିଗ୍ରୀ ବି ଅଧିକା ମିଳିବନି କି କମ୍ ମିଳିବନି। ଓକେ, ତୁମେ କହିବ ସାର୍ ତ୍ରିଭୁଜ କେସେସରେ ମାନିନେଲି, ଠିକ୍ ଅଛି, ଆପଣ ଯେହେତୁ ଅଙ୍କନ କଲେ କହିଲେ ମୁଁ ମାନି ନେଉଛି, ଠିକ୍ ଅଛି। ଚତୁର୍ଭୁଜ କେସେସରେ କ'ଣ ସେୟା ହେଉଛି ଦେଖିବା କି? ଚલો ମୁଁ ଆଗେ ସେଟା ଲେଖିଥିଲି 360, ସେଟାକୁ ଇରେଜ୍ କରିବା ଉଚିତ ନୁହଁ, 360 ଥାଉ, ଠିକ୍ ଅଛି। ଗୋଟେ ଚତୁର୍ଭୁଜ ଅଙ୍କନ କରି ଦେଖିବା ନା କ'ଣ କହୁଛ? ଗୋଟେ ଚତୁର୍ଭୁଜ ଅଙ୍କନ କରାଯାଉ।
ଭୁଲ ହେଲା। ଚତୁର୍ଭୁଜଟା ସେମିତି ୱେରେ ଅଙ୍କନ କର ଯେମିତିକି ବହିସ୍ଥ କୋଣ ସେଠୁ ବାହାରି ପାରୁଥିବ, ରାଇଟ୍? ଓକେ, ନା ଭୁଲ, ଇଏ ବି ଭୁଲ। ସେତିକି ପର୍ଯ୍ୟନ୍ତ ଦେବ ଯେତିକି ପର୍ଯ୍ୟନ୍ତ ମୋର ଗୋଟିଏ ଗୋଟିଏ ବହିସ୍ଥ କୋଣ ଦରକାର ଅଛି, ମୋର ଆଉ ତ ଅଧିକା ଦରକାର ନାହିଁ। ଚલો ଦେଖିବା ଏକେଶେଷର ପିଲେ, ଏକେଶେଷର କ'ଣ କରିବା ଦେଖ। ସପୋଜ ଏଇ କୋଣଟାକୁ କିଛି ବି ମାନିନିଅ, କେତେ ମାନିବି? 50। ଆଚ୍ଛା 50, that means ଏଇଟା କେତେ ହେଇଥିବ ସାର୍? 130, କରେକ୍ଟ। ଏଇଟା କେତେ ନେବା? ଚତୁର୍ଭୁଜର ଚାରି କୋଣର ସମଷ୍ଟି 180 ଡିଗ୍ରୀ, ସେଇ ହିସାବ କେତେ ହେଉଛି? ଚତୁର୍ଭୁଜର ମାନେ ହେଉଛି ଗୋଟେ ଚତୁର୍ଭୁଜ ଯଦି ତାର ଅନ୍ତସ୍ଥ କୋଣର ସମଷ୍ଟି କେତେ ହେଉଥିବ ପିଲେ? 360। ତୁମେ ସେଇ ହିସାବରେ କ'ଣ ମେଜରମେଣ୍ଟ ନିଅ, ଠିକ୍ ଅଛି? ମୋ କହିବା କଥାଟା ବୁଝୁଛ ନା? ନହେଲେ ତୁମେ ମନ କରି ନେବନି। ଅନ୍ତସ୍ଥ କୋଣ ସବୁ ଗୁଡ଼ାକ ହେଉଛି ମିଶାଇ ଦେଲେ କେତେ ହେଉଛି? 360। ଆମର ତ କାଲକୁଲେଟ୍ କରୁଛେ ବହିସ୍ଥ କୋଣ, ମନେ ପଡ଼ୁଛି ତ? 4 ଯଦି ଚତୁର୍ଭୁଜ ବାହୁ ସଂଖ୍ୟା 4 ହେଲା, 4 ମାଇନସ୍ 2 ଗୁଣନ 180, that means 2 ଗୁଣନ 180 which is equal to 360 degree। ତେଣୁ ଏମିତି ହିସାବରେ କୋଣ ଗୁଡ଼ିକର ମାପ ତୁମେ ନେବ ଯେଉଁଠିକି ସମଷ୍ଟି କେତେ ଆସିବ? 180 ଡିଗ୍ରୀ ହିଁ ଆସିବ, 360 ଡିଗ୍ରୀ ହିଁ ଆସିବ। ଠିକ୍ ଅଛି, ବୁଝିଗଲା ତ? ଆଚ୍ଛା, ତେଣୁ ମୁଁ କ'ଣ କରୁଛି ନା ମୁଁ ସେଇ ହିସାବରେ ନେଉଛି। ଏଇଟା ଯେହେତୁ 50 ନେଇଯାଇଛି, ସପୋଜ ଏଇଟାକୁ ମୁଁ 130 ନେଇଗଲି, ଠିକ୍ ଅଛି। ଆଚ୍ଛା, ଏଇଟା ଯଦି 130 ହେଲା, ଏଇଟା କେତେ ଆସିବ ପିଲେ? ନା ଏଇଟା ହେଉଛି 50। ସପୋଜ ଏଇଟାକୁ ଗୋଟେ କାମ କର, ଏଇଟାକୁ ହେଉଛି ମୁଁ କହୁଛି ପିଲେ ଲେଟ୍ ସେ ଏଇଟା ହେଉଛି 110 ଡିଗ୍ରୀ, ରାଇଟ୍? ଯଦି ଇଏ 110 ଡିଗ୍ରୀ ଆସିଲେ ଇଏ କେତେ ଆସିବ ପିଲେ? 70 ଡିଗ୍ରୀ। ଆଚ୍ଛା, 110 ଡିଗ୍ରୀ ଯାଇଲେ ଇଏ 180 ଯାଇସାରିଥିଲା, 110 ଗଲା, ତାହେଲେ ଆଉ ମୋ ପାଖରେ ଅଛି 70 ଡିଗ୍ରୀ, ରାଇଟ୍? ତ ଫେର ଗୋଟେ କାମ କର, ଏଇଟାକୁ ଯଦି ମୁଁ 70 ନେଉଛି, ଇଏ ହେଇଯିବ ମୋର 110 ଡିଗ୍ରୀ ହେଲା। ବର୍ତ୍ତମାନ ଏଇ ବହିସ୍ଥ କୋଣ ସବୁକୁ ଆଡ଼୍ କରି ଦେଖିଦିଅ, ଦେଖିବ ତୁମକୁ ମିଳିବ କେତେ ହେଉଛି ପିଲେ। ଏ ଦୁଇଟା ହେଉଛି 180, ଏ ଦୁଇଟା 180, ତ ଫେର ମିଳିଲା କେତେ? 180 ଡିଗ୍ରୀ। ଚତୁର୍ଭୁଜର ଅନ୍ତସ୍ଥ କୋଣର ପରିମାଣଟା ବି ହେଉଛି 180 ଡିଗ୍ରୀ, 360 ଡିଗ୍ରୀ, ସରି 180 ବାରମ୍ବାର କାହିଁ କହୁଛି, ମିଷ୍ଟେକ୍ କାହିଁ ପିଲେ, ଭୁଲ ବଶତଃ। ଚତୁର୍ଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ମଧ୍ୟ 360 ଡିଗ୍ରୀ, ତାର ବହିସ୍ଥ କୋଣର ପରିମାଣର ସମଷ୍ଟି ମଧ୍ୟ 360 ଡିଗ୍ରୀ। ବୁଝିଗଲା? କ୍ଲିଅର? ଆଚ୍ଛା, ତ ଫେର ଏଠୁ ଆଉ ଗୋଟେ ଜିନିଷକୁ ଆମେ ନେଇ ଆସିବା କ'ଣ ନା ଯେଉଁ ବହୁଭୁଜର ସମସ୍ତ ବାହୁର ସୁଷମ ବହୁଭୁଜ କଥା ମୁଁ ଆକ୍ଚୁଆଲି କହିବା ପାଇଁ ଟ୍ରାଏ କରୁଛି। ଯେଉଁ ବହୁଭୁଜର ସମସ୍ତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେବା ସଙ୍ଗେ ସଙ୍ଗେ ସମସ୍ତ କୋଣର ପରିମାଣ ମଧ୍ୟ ପରସ୍ପର ସମାନ, ତାହାକୁ ସୁଷମ ବହୁଭୁଜ ବା ସୁଷମ ସମବହୁଭୁଜ ବା ସୁଷମ ବହୁଭୁଜ ରେଗୁଲାର ପଲିଗନ ବୋଲି କୁହାଯାଏ। ଆମେ ବାରମ୍ବାର ରେଗୁଲାର ପଲିଗନ ହିଁ ୟୁଜ୍ କରୁ, ଠିକ୍ ଅଛି। ତାକୁ ସୁଷମ ବହୁଭୁଜ ବୋଲି କୁହାଯାଏ। ସେ କହୁଛି ସବୁ ବାହୁର ଦୈର୍ଘ୍ୟ ସମାନ ଏଲଙ୍ଗ ୱିଥ୍ ସବୁ କୋଣର ଅନ୍ତସ୍ଥ କୋଣର ପରିମାଣ ମଧ୍ୟ ସମାନ, ଠିକ୍ ଅଛି। ଖାଲି ତା ଅନ୍ତସ୍ଥ କୋଣ ନା ତା ବହିସ୍ଥ କୋଣର ପରିମାଣ ମଧ୍ୟ ସମାନ ହେବ। ଯଦି ପ୍ରାକ୍ଟିକାଲି ଦେଖିବ ତୁମେ ଜାଣିପାରିବ। କହୁଛି ୱେଟ୍ କର, ୱେଟ୍ କର। ଏଠି ଗୋଟେ ତ୍ରିଭୁଜ ଅଙ୍କନ କରି ମଧ୍ୟ ଦେଖାଇ ଦେଇପାରିବି। ଆଚ୍ଛା, ତାପରେ କଥା ହେଉଛି ଏବଂ ଏନ୍ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେଉଛି 360 ଡିଗ୍ରୀ ଡିଭାଇଡେଡ୍ ବାଇ ଏନ୍। ବହିସ୍ଥ କୋଣ ପାଇଁ ହେଉଛି ଫର୍ମୁଲା ନା ଯଦି ତାର ବାହୁ ସଂଖ୍ୟା 5 ଏବଂ ସେଟା ସୁଷମ ବହୁଭୁଜ ହେଇଥିବ, that means ସବୁ ବାହୁ ଯଦି ସମାନ ହେଇଥିବ, that means ଯଦି 5 ହେଇଥିବ, ଯଦି 5ଟା ବାହୁ ବାଲା ବିଶିଷ୍ଟ ପଞ୍ଚଭୁଜ ହେଇଥିବ, ତାର ବହିସ୍ଥ କୋଣର ପରିମାଣ ହେବ 360 ବିଭକ୍ତ 5 ସମାନ ହେଉଛି 72 ଡିଗ୍ରୀ। I think so. ବହିସ୍ଥ କୋଣ ଠିକ୍ ଅଛି ନା? ଆଚ୍ଛା, 72 ତ 72 7 20, ହଁ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଯଦି ସେ ତାର ଅନ୍ତସ୍ଥ କୋଣ ପଚରାଗଲା ଏନ୍ ବାହୁ ବିଶିଷ୍ଟ, ଠିକ୍ ଅଛି ନା, ସୁଷମ ବହୁଭୁଜ, that means ସବୁ ବାହୁ ସମାନ ଏବଂ ସବୁ କୋଣ ସମାନ ହେଇଥିବ, ର ଅନ୍ତସ୍ଥ କୋଣର ପରିମାଣ କେତେ ହେବ ନା ସିମ୍ପଲ୍ ସେ କଥା ନା। ଦେଖ ଆକ୍ଚୁଆଲି ଗୋଟେ ପଞ୍ଚଭୁଜ ପାଇଁ ଧର 5 ବାଲା ବାହୁ ବିଶିଷ୍ଟ ମିଳିଛି, ପଞ୍ଚଭୁଜ ପାଇଁ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ଫର୍ମୁଲା କ'ଣ ଥିଲା ନା ସାର୍ 5 ମାଇନସ୍ 2 ଇଣ୍ଟୁ 180, ଆପଣ ଏଇଆ ହିଁ ଲେଖୁଥିଲେ। ଯଦି ଏତିକି ଟୋଟାଲ୍ ହୁଏ, ଯେହେତୁ ସିଏ କହୁଛି ସୁଷମ ବହୁଭୁଜ, ତାହେଲେ ତାର ଟୋଟାଲ୍ କେତେଟା କୋଣ ଥିବ? 5ଟା କୋଣ ଥିବ ଏବଂ ପ୍ରତ୍ୟେକ କୋଣର ପରିମାଣ ସମାନ ହେଇଥିବ, that means ଏଇଆ ହେବ। ତ ୟାକୁ ମୁଁ ଏମିତି ଲେଖିଦେଇପାରିବି 3 ଇଣ୍ଟୁ 180 ଡିଭାଇଡେଡ଼ ବାଇ 5, 5ରେ ଯଦି ୟାକୁ ମୁଁ କାଟିବି ଇଏ କେତେ ଦେବ କହିଲେ ପିଲେ? 5 3 15, ଏଇଟା 36 ବୋଧହୁଏ, ଠିକ୍ ଅଛି, 36, 36 ଗୁଣନ 3, ଏଇଟା I think 108 ହେବ। ପ୍ରତ୍ୟେକ କୋଣ ହେଇଯିବ ଗୋଟେ ସୁଷମ ପଞ୍ଚଭୁଜର ପ୍ରତ୍ୟେକ କୋଣର ପରିମାଣ, ଅନ୍ତସ୍ଥ କୋଣର ପରିମାଣ 108 ଡିଗ୍ରୀ, ଆଉ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେଉଛି 72 ଡିଗ୍ରୀ। କାହିଁକିନା ବହିସ୍ଥ କୋଣ ଆଉ ଅନ୍ତସ୍ଥ କୋଣକୁ ମିଶାଇ ଦେଲେ ଗୋଟିଏ ପେୟାରକୁ, ଠିକ୍ ଅଛି, ସନ୍ନିହିତ ପରିପୂରକ ସମାନ ଯଦି ମିଶାଇ ଦେବା କେତେ ଡିଗ୍ରୀ ଆସିବ ନା 180 ଡିଗ୍ରୀ ଆସିବ। ସିମ୍ପଲ୍ ସେ କନସେପ୍ଟ, ପୁରାପୁରି ସିମ୍ପଲ୍ କନସେପ୍ଟ, ଠିକ୍ ଅଛି ନା। ଯଦି ବହୁଭୁଜର ଦେଇଦେଇଛି, ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କହିଛି, ବହିସ୍ଥ କୋଣର ପରିମାଣର ସମଷ୍ଟି କହିଛି। ବହୁଭୁଜର ସୁଷମ ହୋଇଥିଲେ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ସେ କହୁଛି। ଦେଖ, ଗୋଟେ ଯଦି ତ୍ରିଭୁଜ ହେଇଥିବ, ତ୍ରିଭୁଜର ଅନ୍ତସ୍ଥ କୋଣ କେତେ ନା ହେଉଛି ଦୁଇ ସମକୋଣ ବା 180 ଡିଗ୍ରୀ, 2 ଗୁଣନ 90 ବା 180 ଡିଗ୍ରୀ। ତା ବହିସ୍ଥ କୋଣ କେତେ ହେବ ନା ହେଉଛି 360 ଡିଗ୍ରୀ, 4 ଗୁଣନ ସମକୋଣ। ତା ଅନ୍ତସ୍ଥ ପ୍ରତ୍ୟେକ ଅନ୍ତସ୍ଥ କୋଣ ହେଇଥିବ ଯେହେତୁ ସୁଷମ, ତାହେଲେ ହେଉଛି 60 ଡିଗ୍ରୀ ହେଉଛି। କଥାଟା ଯଦି ବୁଝି ନ ହେଇଥିବ, ଏଇଠି ଗୋଟେ ତ୍ରିଭୁଜ ଖାଲି ଅଙ୍କନ କରି କହୁଛି। ଏଇଟା ମୁଁ କ'ଣ କରୁଛି, ଗୋଟେ ସୁଷମ ବହୁଭୁଜ ବୋଲି କହୁଛି। That means ସେଇଟା ହେଉଛି ସମବାହୁ ତ୍ରିଭୁଜ ଅଙ୍କନ କରୁଛି। That means ପ୍ରତ୍ୟେକ ଅନ୍ତସ୍ଥ କୋଣ କେତେ ହେଇଯିବ ବୋଲେ ନା ଏଇ 60 60 60। ଆଉ ଯଦି ଏଇଟା 60 ହେଲା, ଯଦି ମୁଁ ଏଇଟାକୁ ଏଇ ଦିଗକୁ ଏକ୍ସପାଣ୍ଡ କରିବି, ତାହେଲେ ପାଇଁ ସେଇଟା ମୋତେ କେତେ ମିଳିଯିବ ବୋଲେ 120। ଯଦି ୟାକୁ ମୁଁ ଏଇ ଦିଗରେ ଏକ୍ସପାଣ୍ଡ କରିବି, ତାପରେ ମୋତେ କେତେ ମିଳିବ? 120। ପୁନଶ୍ଚ ଯଦି ଏ ବାହୁକୁ ମୁଁ ଏକ୍ସପାଣ୍ଡ କରିବି, ମୋତେ ଏଠି କେତେ ମିଳିବ? 120। ଆଚ୍ଛା, 120 ଗୁଣ 3 କେତେ ହେଲା? 360। ତ୍ରିଭୁଜର ବହିସ୍ଥ କୋଣର ସମଷ୍ଟି କେତେ ହେଇଗଲା? 360 ଡିଗ୍ରୀ ହେଇଗଲା। ସରିଲା। ଅନ୍ତସ୍ଥ କୋଣ ଦେଖିଦିଅ, 60 60 60 କେତେ ହେଲା? 180। 180 ତଳକୁ ଆଉ ଆସିବନି ପିଲା ମତେ। ସେଥିପାଇଁ ମୌଳିକ ଯେଉଁ ବହୁଭୁଜ, ତାର ମୌଳିକ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। କ୍ୱେଶ୍ଚନକୁ ଚାହିଁଲେ ବହୁତ ଉପାୟରେ ତମେ ଚେଞ୍ଜ କରିଦେଇପାରିବା। ଓକେ ପିଲେ, ଆଚ୍ଛା ଶୁଣ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ୟା ରିଲେଟେଡ୍ କ୍ୱେଶ୍ଚନକୁ ସଲ୍ଭ କରିବା, ଏକ୍ସରସାଇଜ ଆଉ ଅନୁଶୀଳନୀଗତ କ୍ୱେଶ୍ଚନକୁ ଦେଖିବା, ଉଦାହରଣ କ'ଣ ଅଛି ଦେଖିଦେବା ଆଉ ଏକ୍ସରସାଇଜ କ୍ୱେଶ୍ଚନକୁ ମଧ୍ୟ ସଲ୍ଭ କରିବା। Okay, thank you, thank you for the.